କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରବିବାର ଭିଡ଼ ଲାଗିଛି, ତା ଭିତରେ ଭକ୍ତ ମଧ୍ୟ ଅଛନ୍ତି। କ'ଣ ରହିଛି ଅନୁଭବର କଥା, ଆସନ୍ତୁ ଭକ୍ତମାନଙ୍କ ଠାରୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ନା କହିଲେ?
ରବୀନ୍ଦ୍ର କୁମାର ସାହୁ, କଲେଜ ଛକ, କଟକରୁ ଆସିଛି। ରବି ବୋଲି ଲୋକ ଜାଣିଛନ୍ତି।
କ'ଣ ରହିଛି ଅନୁଭୂତି?
ଅନୁଭୂତି ରହିଛି କ'ଣ, ମୁଁ ତ ଏଇ ବର୍ଷ ସୁନାବେଶରେ ଦିନ ଏକାଦଶୀ, ପ୍ରତ୍ୟେକ ଏକାଦଶୀରେ ମୁଁ ଆସେ କଟକରୁ, ଆମେ ପୁରୀ ଆସୁ। ଏ ବର୍ଷ ସୁନାବେଶ ଦିନ ଏକାଦଶୀ ପଡ଼ିଥିଲା। ମୁଁ ଆଗେ ଚଣ୍ଡୀମନ୍ଦିର ଯାଇକି ମାଆଙ୍କ ପାଖରେ ଆଶୀର୍ବାଦ ନେଇକି ଆସିବା ଭିତରେ ସମସ୍ତେ ମୋତେ ମନା କଲେ, ସମସ୍ତେ ମନା କଲେ ଯେ ଏତେ ଭିଡ଼ ଅଛି। ଆଉ ଚଣ୍ଡୀମନ୍ଦିର ମୁଖ୍ୟ ପୂଜକ ମନୋଜ କୁମାର ପଣ୍ଡା ଯେ ମୁନ୍ନା ମୋତେ କହିଲେ, ଏତେ ଭାଇ ଏତେ ଭିଡ଼ରେ ଯାଅନି, ପୋଲିସ ମାନେ ଏତେ ବର୍ତ୍ତମାନ ନ୍ୟୁଜ୍ ଘନ ଘନ କହୁଛି ପୁରୀ କେହି ଆସନି, ପୁରୀ ଯେଉଁମାନେ ପୁରୀ ଆସେ ବାଟରେ ଅଟକିଯାଅ, କାରଣ ବହୁତ 10-12 ଲକ୍ଷ ଭିଡ଼ ହେଇଯିବଣି, ଆଉ ଜମା ଯାଅନି। ମୁଁ ତାଙ୍କ କଥା ମାନେ ମାଆଙ୍କ ଆଶିଷ ନେଇଛି, ଆପଣ ଆଶୀର୍ବାଦ ଦେଇଛନ୍ତି ମାନେ ମୁଁ ପା ଟ୍ରେନ୍ରେ ବସିଲି, 5 ଜଣ ସାଙ୍ଗ ବସିକି ଆସିଲୁ, ଟ୍ରେନ୍ରେ ଆସିଲୁ। ଆସିଲା ପରେ ଟ୍ରେନ୍ ବଗିରେ 300 ଲୋକ ଥିଲେ। ସେଦିନ ଏକାଦଶୀ ମୁଁ ଫଳ ଖାଇକି ଆସିଥିଲି, ମୋତେ ଏତେ ଭୋକ କଲା, ମା ଇଏ ତିଆରି କଲେ, ଜଣେ ଗୋଟେ ଲେଡ଼ିସ୍ ଦେଖାଗଲେ, ସିଏ ବି ଏକାଦଶୀ କରନ୍ତି। 300 ଲୋକ ଭିତରେ ଏକମାତ୍ର ତାଙ୍କ ଭିତରେ ସିଏ ମୋତେ ବିନା ପିଆଜ ରସୁଣରେ ସିଏ ବନେଇଥିଲେ, ବୁଟ ସିଝା ମୁଗ କରିଥିଲେ, ପେଟ ପୁରା ଖାଇଲି, ଅଟା ଚକୁଳି କରିଥିଲେ ତାକୁ ବି ଖାଇଲି। ମାନେ ମୋ ପେଟ ପୁରା ଶାନ୍ତିରେ, ମାନେ ମା ପ୍ରଭୁ ଏତେ ସୁନ୍ଦର ଭାବରେ ଶୃଙ୍ଖଳିତ ରଖିଛନ୍ତି। ମୁଁ ଖାଇବା ବି ଜାଣିଛି, ପିଲାଟା ମୋ ପୁଅଟା ବଞ୍ଚିଛି କେବଳ ଖାଇବା ପାଇଁକା। ମୋ ମାନେ କଟକରୁ ପୁରୀ ପର୍ଯ୍ୟନ୍ତ ଖାଇବା ବାଟରେ ବ୍ୟବସ୍ଥା ବି କରିଦେଇଥିଲେ। ଯେପରି ଏପର୍ଯ୍ୟନ୍ତ ମା ଗୋଟେ ପାଇଛି ମାନେ କଟକର ଐତିହାସିକ ମାଲିକାଣୀ, କଟକ ମାଲିକାଣୀ କହିଲେ କଟକ ଚଣ୍ଡୀକି ବୁଝାଏ, ସେମିତି ବିଶ୍ୱଜଗତର ମହାରାଜା କହିଲେ ପ୍ରଭୁ ମହାରାଜ ଶ୍ରୀ ଶ୍ରୀ ଜଗନ୍ନାଥ ବୁଝାଏ। ମୁଁ ଦି କାନ୍ଧରେ ମା ବାପାଙ୍କୁ ରଖିନି, ପୁରା ମୁଣ୍ଡ ଉପରେ ମାଆଙ୍କୁ ରଖିଛି, ମୁଣ୍ଡ ଉପରେ ଜଗନ୍ନାଥ ରଖିଛି। ମାନେ ଆଉ ଦୁନିଆରେ କିଛି ଲୋଭ ମାୟା କିଛି ଦରକାର ନାହିଁ। ଏଇ ହେଲା ମୋର ଅନୁଭୂତି। ଯେତେବେଳେ ଡାକିଲେ ମା ବାପା ଦୁଇ ଜଣ ମୋତେ ମୋ ଉପରେ ଆଶୀର୍ବାଦ ଲଦି ଦେଇଛନ୍ତି, ସେତିକି ମୋର ଖୁସି ଲାଗୁଛି।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ଏତେ ବାର୍ତ୍ତା ଦେବା ଅଛି, ଜଗନ୍ନାଥ ଯେମିତି ଘରେ ଯେତେ ସ୍ତ୍ରୀ ଲୋକମାନେ ଯଦି ଅଛନ୍ତି, ଯେମିତି ସୁଦଶା ବ୍ରତକୁ ବ୍ରତ କରୁଛନ୍ତି, ସେମିତି ପ୍ରତ୍ୟେକ ମୁହୂର୍ତ୍ତରେ ପାଟିରେ ସମୟରେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ନ କହି ଜୟ ଶ୍ରୀ ଜଗନ୍ନାଥ ଜୟ ଶ୍ରୀ ଜଗନ୍ନାଥ। ଯେମିତି ଆପଣ ନାଁ ପୂର୍ବରୁ ଶ୍ରୀ ଲେଖା ହେଉଛି, ଶ୍ରୀଯୁକ୍ତ ଲେଖା ହେଉଛି, ଶ୍ରୀମତୀ ଲେଖା ହେଉଛି, ସେମିତି ଜଗନ୍ନାଥ ପୂର୍ବରୁ ଶ୍ରୀ ଜଗନ୍ନାଥ ବୋଲି ଉଚ୍ଚାରଣ କରନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଉଚ୍ଚାରଣ କଲେ ଏବଂ ଜୀବନରେ କେଉଁଠି ବି ହାରି ମାନିବନି, ସବୁଥିରେ ବିଜୟ ଲାଭ ଜୟ ଲାଭ କରିବ ହିଁ କରିବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ, ଆଜି ଆସିଲା ବି ଦେଖିଥାଏ, କେବେ ଆମ ଘରେ ବନ୍ଦ ହୁଏନି। ଏ ତ ବହୁତ ସୁନ୍ଦର ଲାଗେ, ଏତେ ବାତାବରଣ ଏତେ ସୁନ୍ଦର, ବହୁତ ଏତେ ଶିକ୍ଷଣୀୟ ଜାଣିବା ଜିନିଷ ଅଛି। ଆପଣ କୋଟିରେ ଗୋଟିଏ 33 କୋଟିରେ ଭଗବାନ ଠୁଳ ଏଇଠି ଅଛନ୍ତି। ଆଉ ଏଠୁ ବଡ଼ ଦେଉଳ ବଡ଼, ସେଇପାଇଁ ବଡ଼ ଦେଉଳ ବଡ଼ ଠାକୁର ନାଁ ହେଇଛି। ମୁଁ ସବୁଦିନ ସକାଳେ ଅମିତ ଅଗ୍ରୱାଲଙ୍କ ମୋ ଓଲା ଗାଡ଼ି ଗୋଟେ ଗୀତ ଅଛି, ସବୁବେଳେ ଭିତରେ ନମ ନମ ତାଙ୍କୁ ଏତେ ସୁନ୍ଦର ଲାଗିଥାଏ, ଆଉ କହିଲେ ନ ସରେ।
କୋଟିଏ ଓଡ଼ିଆର ମଉଡ଼ମଣି କଳା ଠାକୁର। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ ମା?
ସୁରେଖା ସାହୁ। ମୁଁ ବର୍ତ୍ତମାନ କଟକରୁ ଆସିଛି, କିନ୍ତୁ ମୋ ଶାଶୁଙ୍କ ଘର ହେଉଛି ଓଳାଶୁଣୀ ଗୁମ୍ଫା, ପୁରସ୍ତମପୁର। କିନ୍ତୁ ମୋ ବାପାଙ୍କ ଘର ହେଉଛି ହଳଦିଆ, ସେଇପଟେ କଟକ ଡିଷ୍ଟ୍ରିକ୍ଟ। ମୋର ଗୋଟେ ଅନୁଭୂତି ରହିଛି, 2022 ମସିହା ମେ ମାସ 19 ତାରିଖର କଥା। ପୁଅର ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟ ହେଲା ପରେ ସେ 13 ଦିନ କୋମାରେ ରହିଲା। ତାପରେ ଆମେ ସବୁ ଡକ୍ଟର, କେତେ ଡକ୍ଟର କେତେ କ'ଣ, କିଏ ମନା କରିଦେଇଥିଲେ ଏଇ ହେବନି, କିଏ କହିଥିଲେ ଲେଟ୍ ହେବ, କିଏ କହିଥିଲେ 6 ଦିନ ଲାଗିବ, କିଏ କହିଥିଲେ 6 ମାସ ଲାଗିବ, କି କିଏ କହିଥିଲେ 6 ବର୍ଷ ବି ଲାଗିପାରେ। କିନ୍ତୁ ଏମିତି ଗୋଟେ ଘଟଣା, ମୋର ଦିଅର ଯାହା ଭୁବନେଶ୍ୱରରେ ରହୁଛନ୍ତି, ସେମାନେ କହିଲେ ଏଇ ଭୁବନେଶ୍ୱରରେ ଆସ ଟିକେ ରହିବ। ମୁଁ ଆସିଲି, ସେବେ ରଥଯାତ୍ରା ପଡ଼ିଥିଲା। ରଥଯାତ୍ରାରେ ଠାକୁର ରଥରେ ଥିବାବେଳେ ମୁଁ ଠାକୁରଙ୍କ ପାଖକୁ ଆସିଲି। ଠାକୁର ଆସିଲା ପରେ ଠାକୁର ଏମିତି ଚମତ୍କାର କଲେ, ମାନେ ଠାକୁରଙ୍କୁ ଦର୍ଶନ କରି ଜଣେଇଲୁ ଠାକୁର ରଥରେ ଥିଲେ। ମୁଁ ଶୁଣିଥିଲି ଯେ ରଥରେ ଥିଲେ ଠାକୁର ଶୁଣନ୍ତି, କିନ୍ତୁ ପ୍ରକୃତରେ ଶୁଣିଲେ। ମୁଁ ଯାଇକି ଘରେ ପହଞ୍ଚିଲା ବେଳକୁ ତାର କିଛି ବି ମନେ ନଥିଲା, ସବୁ ଜିନିଷ ମନେ ପଡ଼ିଗଲା। ଠାକୁରଙ୍କର ଏତେ ମହିମା।
ମୁଁ ଲୋକମାନଙ୍କୁ ଜଣେଇବାକୁ ଚାହୁଁଛି, ମନ ଆତ୍ମାର ସହିତ ଜଗନ୍ନାଥଙ୍କୁ ଡାକନ୍ତୁ ଏବଂ ଧୈର୍ଯ୍ୟ ଧରନ୍ତୁ, ସେ ନିଶ୍ଚିନ୍ତ ଶୁଣିବେ। ଜୟ ଜଗନ୍ନାଥ। ଅଧିକ ସମୟ ନେବିନି, ଧନ୍ୟବାଦ।
ୟା ପୂର୍ବରୁ କୁଆଡ଼େ ଯାଉଛ ତମେ? କାହିଁ ନାଚୁଛ? ଆସିଲା ବେଳଠୁ ଖାଲି ନାଚିଲଣି। ହଁ, ଆଚ୍ଛା ହଉ। ଆଚ୍ଛା ମା, ୟା ପୂର୍ବରୁ କେବେ ଆସିଥିଲ?
ମୁଁ କାର୍ତ୍ତିକ ମାସରେ ଆସିଥିଲି।
ମତେ ଦେଖନି, ସିଆଡ଼େ ଦେଖ। କେବେ?
କାର୍ତ୍ତିକ ମାସରେ ଆସିଥିଲି।
କାର୍ତ୍ତିକ ମାସରେ ଆସିଥିଲ। ମାର୍ଗଶିର ଯାଇଛି, ପୁଷ ମାସରେ ଆସିଲ। ବର୍ଷକେ କେତେ ଥର ଆସୁଛ?
3-4 ଥର ହେଇଯାଉଛି।
ବର୍ଷକେ 3-4 ଥର ହେଇଯାଉଛି। କେତେ ବର୍ଷ ହେଲାଣି ବର୍ଷକେ 3-4 ଥର ହେଇଯାଉଛି?
ତଥାପି ବହୁତ ବର୍ଷ ହେଲାଣି। ଅନୁମାନ ମୁଁ କଟକରେ ଆକ୍ଚୁଆଲି 2006 ମସିହାରୁ ରହିଥିଲି, କିନ୍ତୁ ମୁଁ ଏକଲା କେବେ ଅବଶ୍ୟ ଆସିପାରେନି। ଆମ ଘର ଓନର ବହୁତ
ତମକୁ ପଚାରିଲି କ'ଣ, ତମେ ମତେ କହୁଛ କ'ଣ? ମୁଁ କହିଲି ଯେ ତମେ ଯୋଉ ଆସୁଛ ବର୍ଷକେ 2-3 ଥର 4 ଥର ଆସୁଛ, କେତେ ବର୍ଷ ହେଲାଣି ଏମିତି ଆସୁଛ? 5 ବର୍ଷ, 7 ବର୍ଷ, 10 ବର୍ଷ, 10-12 ବର୍ଷ ହେଲାଣି।
ହେଇଗଲେଣି।
ବର୍ଷକେ ଯେମିତି ହେଲେ ମହାପ୍ରଭୁଙ୍କ ଦର୍ଶନ 2-3 ଥର ମହାପ୍ରଭୁ ରତ୍ନ ସିଂହାସନରେ ଦେଖୁଛ। କ'ଣ ଏମିତି ହେଲା 10-12 ବର୍ଷ ହେଲା ଯୋଉଟାକି ରହିପାରୁନ? ସେ 10-12 ବର୍ଷ ତଳର ଘଟଣା କ'ଣ କହିଲ?
ଆଜ୍ଞା, ଏଇସବୁ ଅନୁଭବ ବାରମ୍ବାର ଆସେ ଠାକୁରଙ୍କ ପାଖକୁ, ଯାହାଫଳରେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ମୋ ପରିବାର ଭଗବାନଙ୍କ ପ୍ରତି ଇଚ୍ଛା ରଖନ୍ତୁ, ସେ ନିଶ୍ଚିନ୍ତ ଦିନେ ନା ଦିନେ ନିଶ୍ଚୟ ଶୁଣିବେ। ମୋ ଡାକ ଶୁଣିଛନ୍ତି, ସେଥିପାଇଁ ମୋର ସବୁବେଳେ ଇଚ୍ଛା ହୁଏ ମୁଁ ଜଗନ୍ନାଥଙ୍କ ପାଖକୁ ଆସିବି। ଯିଏ କୁହେ ପୁରୀ ଯିବା, ମୁଁ ନିଶ୍ଚିନ୍ତ ସୁଯୋଗ ମିଳିଲେ ନିଶ୍ଚିନ୍ତ ଭାବରେ ଆସେ।
ତମେ ତ ଆସିବ, ମହାପ୍ରଭୁ ତମ ଡାକ ଶୁଣୁଛନ୍ତି। କ'ଣ ଆଉ ଶୁଣିଛନ୍ତି ଗୋଟେ କହିଲ?
ଏମିତି ତ ବହୁତ ଥର ହେଇଛି, ମାନେ ହଠାତ୍ ହଠାତ୍ ଦିନେ ମାନେ ଆସିବାର କିଛି ନଥିବ, ହଠାତ୍ ଡାକିବେ, ମୁଁ ପଳେଇ ଆସିବୁ।
କ'ଣ ପାଇଁକି ଆସ ମୁଁ ଜାଣିପାରୁନି। ଯୋଉ ଆସ, ଯୋଉ ମହାପ୍ରଭୁଙ୍କର କ'ଣ ଅନୁଭବ ପାଇଛ ଯୋଉଟା କି ମହାପ୍ରଭୁଙ୍କୁ ଛାଡ଼ି ପାରୁନ?
ଠାକୁର ମତେ ଲାଗେ
କହିଲ ଯେ ବହୁତ କଥାରୁ ମହାପ୍ରଭୁ ଶୁଣିଛନ୍ତି, କ'ଣ ଗୋଟେ ଶୁଣିଛନ୍ତି କୁହ।
ସବୁଠାରୁ ମୋ ପୁଅ ଦେହ ଭଲ କରିଦେଇଛନ୍ତି। ସେଇଟା ହେଉଛି ମେ ମାସ 19 ତାରିଖରେ ଏ ଘଟଣା ଦୁର୍ଘଟଣା ଘଟିଥିଲା। ତାପରେ ମୁଁ ରଥଯାତ୍ରାରେ ଠାକୁର ରଥରେ ଥିଲେ, ମୁଁ ଆସିଲି, ଠାକୁରଙ୍କୁ ଜଣେଇଲି, ଠାକୁର ମୋ ଦୁଃଖ ଶୁଣି ମୋ ପିଲାଟିର ଦେହ ଭଲ କରିଦେଇଛନ୍ତି। ଏଥିପାଇଁ ମୋର ଯେତେବେଳେ ସୁଯୋଗ ମିଳେ ମୁଁ ନିଶ୍ଚିନ୍ତ ଆସିବାକୁ ଚେଷ୍ଟା କରେ। ଏଇଟା ହେଉଛି 2023 ମସିହା ମେ ମାସ 19 ତାରିଖର କଥା। ସାବିତ୍ରୀ ସେଦିନ ଥିଲା, ସାବିତ୍ରୀ ଦିନ ଏ ଦୁର୍ଘଟଣାଟି ଘଟିଥିଲା। ତାପରେ ଯେଉଁ ରଥଯାତ୍ରା ହେଇଥିଲା ମେ ମାସ ପରେ ରଥଯାତ୍ରା ଯେବେ ଆଷାଢ଼ ମାସରେ ହେଲା, ମୁଁ ଆସିକି ଠାକୁରଙ୍କୁ ଜଣେଇଲା ପରେ ଠାକୁର ତାକୁ ନିଶ୍ଚିନ୍ତ ଭାବରେ ଭଲ କରିଦେଇଛନ୍ତି। ଏଥିପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ଚିର ଋଣୀ ହେବି।
ଜୟ ଜଗନ୍ନାଥ ଟିଭି ଦେଖ?
ନିଶ୍ଚିନ୍ତ। ସକାଳୁ ଉଠିଲେ ଟିକେ ଦେଖୁ, ସନ୍ଧ୍ୟାବେଳେ ଦେଖୁ, ପତାକା ଲାଗି ବି ଦେଖୁ, ଆଉ ଭାଗବତ ବି ଦେଖୁ, ତାପରେ ଭକ୍ତଙ୍କ ଅନୁଭୂତି ମଧ୍ୟ ଦେଖୁ।
ଭକ୍ତଙ୍କ ଅନୁଭୂତି ଦେଖ। ବହିଟା ଧରିଛି, ନ ନେଇକିରି କିଏ ଯାଆନ୍ତି? ଆଉ ତମେ ତ ପଳେଇ ଯାଉଥିଲ। ମୁଁ କିଛି ଦେଖନ୍ତିନି, କହିବାକୁ ପଡୁଛି ବୋଲି ମୁଁ ସବୁ କହିଦେଉଛି, ସେୟା ନା କ'ଣ?
ନାଇଁ, ମୁଁ ସତରେ ମୁଁ ଦେଖେ।
ସତରେ ଦେଖନ୍ତି ନା କ'ଣ ମିଛରେ ଦେଖନ୍ତି? ଅଲଗା କଥା। ସତରେ ମୁଁ ଦେଖେ, ହେଲା, ମୁଁ ସତରେ ଦେଖେ। ଆଚ୍ଛା, ମିଛରେ କେବେ ଦେଖ?
ନା, ମିଛ ନାହିଁ। ମୁଁ ଆକ୍ଚୁଆଲି ଯେତେବେଳେ ପ୍ରଥମେ ଜୟ ଜଗନ୍ନାଥ ଚ୍ୟାନେଲ ଆସିଲା, ସେତେବେଳେ ମୁଁ ଜାଣିନଥିଲି କି ଦେଖୁନଥିଲି। ଆମ ଘର ମାଲିକ ଯିଏ, ସେ ବହୁତ ଭଲ ଲୋକ, ସିଏ ମୋତେ ସବୁବେଳେ କୁହନ୍ତି, ଆରେ ତୁ ଜୟ ଜଗନ୍ନାଥ ଦେଖେ, ତୋ କଥା ନିଶ୍ଚିନ୍ତ ଶୁଣିବେ। ସେ ଜୟ ଜଗନ୍ନାଥ ଦେଖ, ସେ ନିଶ୍ଚିନ୍ତ ତୋ ଦୁଃଖ ଶୁଣିବେ। ସିଏ କହି କହି, ସବୁବେଳେ କହି କହି ମୁଁ ଏମିତି ଏବେ ଅଭ୍ୟାସ ହେଇଗଲା ଯେ ଯାହା ବି ହେଲେ ମୁଁ ଜୟ ଜଗନ୍ନାଥ ଲଗେଇକି ଦେଖିବି।
ଯାହା ବୋଲେ ଜୟ ଜଗନ୍ନାଥ ଲଗେଇକି ଦେଖିବି। ହଉ, ଦେଖ ତ, ମହାପ୍ରଭୁ କରନ୍ତୁ ଏମିତି ଜଗନ୍ନାଥ ସମସ୍ତଙ୍କ ଘରେ ସମସ୍ତଙ୍କୁ ଦର୍ଶନ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ୟ। ଜୟ ଜଗନ୍ନାଥ। ଆଚ୍ଛା ହଉ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଜୟ ଜଗନ୍ନାଥ ଟିଭି କି। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ବୀଣାପାଣି ମହାନ୍ତି, ବାରିପଦା, ମୟୂରଭଞ୍ଜ ଜିଲ୍ଲା ଗାଙ୍ଗରାଜରୁ ଆସିଅଛି।
ବାରିପଦା, ମୟୂରଭଞ୍ଜ ଜିଲ୍ଲା, ଓଡ଼ିଶାର ସବୁଠାରୁ ବଡ଼ ଆୟତନ କ୍ଷେତ୍ର ନାଇଁ କି? ଆଚ୍ଛା ହଉ, ପୁଣି ଆଚ୍ଛା, କ'ଣ ମା ଅନୁଭୂତି ଅଛି?
ଅନୁଭୂତି ହେଲା, ମୁଁ ଝିଅକୁ ଟ୍ୟୁସନ୍ ଛାଡ଼ିବା ପାଇଁ ଯାଏ ସବୁଦିନ, ସ୍କୁଟିରେ ନେଇକି ଯାଉଥିଲି। 4 କିଲୋମିଟର ଯାଇଛି, ସାମ୍ନାରେ ଗୋଟେ ଅଟୋ ଥିଲା, ଅଟୋ ସାମ୍ନାରେ ଗୋଟେ ଗାଈ ଥିଲା। ମୁଁ ଦେଖିଲି, ହେଲେ ସେ ଅଟୋ ଛାଡ଼ୁନି।
ଅଟୋ? ଆଚ୍ଛା, ଅଟୋ। ମତେ ଓଟୋ ଶୁଭିଲା ତ ମୁଁ କହିଲି ଓଟୋଟା କୁଆଡ଼େ ଗୋଟେ ଟେମ୍ପୋ କହୁଛି। ଟେମ୍ପୋ କହିବା ଦରକାର ନାହିଁ, ତମେ ଅଟୋ କହିବ।
ଅଟୋ, ହଁ। ତାପରେ ସେ ଟେମ୍ପୋ ଆଉ ଛାଡ଼ିଲାନି, ହେଲା। ହଁ, ନ ଛାଡ଼ିଲାରୁ ମୁଁ
ଆରେ ଚାଲାକ ଅଛନ୍ତି ହଁ।
ନା, ମୟୂରଭଞ୍ଜଟି ଆମେରେ ମୟୂରଭଞ୍ଜିଆ। ଆଚ୍ଛା, ହଉ କୁହ।
ତାପରେ ମୁଁ ହର୍ନ ମାରିଲି। ତାପରେ ସିଏ ଯେତେବେଳେ ଛାଡ଼ିଲେ, ମୁଁ ଠିକ୍ ଏକ୍ସିଲେଟର ମୁଡ଼ିଛି, ଅଟୋ ଚାଲି ଆସିଲା ସାମ୍ନାକୁ। ଫଳରେ କ'ଣ ହେଲା କି ବ୍ରେକ୍ ମାରିଦେଲାକୁ ଅଟୋରେ କାଳେ ବାଜିଯିବ, ପଡ଼ିଗଲି। ସେଇଟା ଆମର ବିଲ ତଳ ଥିଲା। ତାପରେ କେମିତି ପଡ଼ିଲି, କ'ଣ ହେଲା କିଛି ବି ଜାଣିନି। ବାକି ଗୋଟେ ଆବାଜ ଆସିଲା, ଠକ୍ ଶବ୍ଦ ହେଲା। ହେଲମେଟ୍ ପିନ୍ଧିଥିଲି। ତାପରେ କାନ୍ଦ ଆରମ୍ଭ ହେଇଗଲା। ତାପରେ ଝିଅ ଗଡ଼ି ଗଡ଼ି ଯାଇକିନା ପଡ଼ିଲା, ତାର ଆଖି ଆଉ ଟିକେ ଥିଲା ଗୋଟେ ପଥର ଉପରେ ବାଜିବା ପାଇଁ। ତା ସିଏ ଉଠିକି ଆସିଗଲା, ମାମା କ'ଣ ହେଲା? ମୋ ଆଖିରୁ ଲୁହ ବହି ଚାଲିଥାଏ। ତାପରେ ମୁଁ ଆଉ ଉଠି ପାରୁନଥାଏ, ଟିକେ ମୋର ସ୍ୱାସ୍ଥ୍ୟ ପାଇଁ ମୁଁ ଉଠି ପାରୁନଥାଏ। ତା ସମସ୍ତେ ଲୋକ ଦେଖୁଥାନ୍ତି, ଅଥଚ କେହି ଉଠଉନାହାନ୍ତି, କାହିଁକି ନା ସ୍ତ୍ରୀ ଲୋକ ଯେତେ ହେଲେ ବି। ତାପରେ ଝିଅର ସାଙ୍ଗ ଟ୍ୟୁସନ୍ ଯାଉଥିଲେ, ସେ ଦେଖିଲେ, ଆସି କହିଲେ କ'ଣ ହେଲା ଆଣ୍ଟିଙ୍କର? ନା ପଡ଼ିଗଲେ ବ୍ରେକ୍ ମାରିକିନା। ଭାଗ୍ୟ ଭଲ, ପ୍ରଭୁ ଏତେ ଦୟାଳୁ, ଏତେ କୃପାଳୁ, ମାନେ ଗାଡ଼ି ଅଟକି ଯାଇଛି, ମୋ ଉପରେ ପଡ଼ିନାହିଁ, ଆଉ ମୁଁ ବାକି ପଡ଼ିଯାଇଥିଲି। ତାପରେ ତାଙ୍କ ସ୍ୱାମୀଙ୍କର ସାଙ୍ଗ ଝିଅକୁ ଦେଖି ଚିହ୍ନି ପାରିଲେ। କହିଲେ କି ଯେ କ'ଣ ହେଲା? ନା ମା ପଡ଼ିଯାଇଛନ୍ତି କହିକି ସେ କହିଲେ ଟିକେ ଆପଣ ଟିକେ ଲୁଜ୍ ହୁଅନ୍ତୁ, ଆମେ ଉଠେଇବୁ। ଉଠେଇଲା ବେଳକୁ କହିଲେ ନା କିଛି ଗୋଟେ ହେଇଛି, ନହେଲେ ଏତେ କାନ୍ଦୁଛନ୍ତି। ଦେଖିଲା ବେଳକୁ ମୋର ଡାହାଣ ହାତର ଖଞ୍ଜା ଭାଙ୍ଗି ଯାଇଛି। ତାପରେ କହିଲେ ସାର୍ କ'ଣ କରନ୍ତି? ମୁଁ କହିଲି PCRରେ ଡ୍ୟୁଟି କରନ୍ତି, ଏଇନା ଘରେ ଅଛନ୍ତି। ନା ଫୋନ୍ ଲଗାଇଲେ। ତାପରେ ତା ବାପା ଆସିଲେ ଆଉ ପୁତୁରା ଛୁଆ ବି ଆସିଲେ। ତାପରେ ମୋତେ ଟେମ୍ପୋ କରିକିନା ନେଇଗଲେ ହସ୍ପିଟାଲ। ସେତେବେଳେ PCR ଗାଡ଼ି ବି ଆସିଯାଇଥିଲେ, ହେଲେ ଦେଖିଲେ ଆମେ ଗଲୁଣି, ଫଳରେ ପଳେଇଲେ। ଆମେ ଯାଇକି ଏକ୍ସରେ କଲୁ, ମୋ ଡାହାଣ ହାତ ଖଞ୍ଜା ଭାଙ୍ଗି ଯାଇଥିଲା। ତାପରେ ଏକ୍ସରେ କଲା ପରେ ମୋତେ ପ୍ଲାଷ୍ଟର କରିଦେଲେ। 5ଟା ବେଳେ ମୁଁ ଘରକୁ ଆସିଲି, ଛୁଆ ବି ଟ୍ୟୁସନ୍ ଯାଇପାରିଲାନି। ତାପରେ ମାସେ ମୁଁ ରହିଲି। ତା ବାପା ଝିଅକୁ ସ୍କୁଟି ଚଲା ଶିଖେଇଲେ। ତାପରେ କହିଲେ କି ଯେ ସବୁଦିନ ତୁ ଧୀରେ ଗାଡ଼ି ଚଲେଇବୁ, ଆଉ ଏଇ ହେଲମେଟ୍ ପିନ୍ଧିଥିବାରୁ ଆଜି ଖଞ୍ଜା ଭାଙ୍ଗିଲା, ନହେଲେ ମୁଣ୍ଡ କ'ଣ ହେଇଥାନ୍ତା। ତେଣୁକରି ପ୍ରଭୁଙ୍କ ଦୟାରୁ ତୁ ବଞ୍ଚିଲୁ। ଆଉ ତେଣୁକରି ଆମେ 3 ଜଣ ସାରା ସବୁଦିନ ହେଲମେଟ୍ ପିନ୍ଧିକି ଗାଡ଼ି ଚଲାଉ। ମୁଁ ଟିକେ ଜୋର ଗାଡ଼ି ଚଲାଏ, ଡେରି ହେଇଗଲେ ତଥାପି ମୁଁ କାହାକୁ କୁଟେନି, ମୁଁ ନିଜେ ବ୍ରେକ୍ ମାରିକି ପଡ଼ିଯାଏ। ଆଉ ତେଣୁକରି ମୁଁ ହେଲମେଟ୍ ହିଁ ପିନ୍ଧେ। ହେଲମେଟ୍ ପାଇଁ ମୁଁ ଆଜି ବଞ୍ଚିଛି 3ଟି ଆକ୍ସିଡେଣ୍ଟରୁ। ତେଣୁକରି
ଗୋଟେ ଭଲ ସନ୍ଦେଶ, ଗାଡ଼ି ଚଲାଉଛନ୍ତି ହେଲମେଟ୍ ପିନ୍ଧିବେ, ଆଉ କାନରେ ସେ ଠିପି ଦେବେନି, ନାଇଁ କି? ନାଇଁ, ସମସ୍ତଙ୍କୁ ବି ଆମେ ଜଣେଇଦେବା, କାରଣ ହେଲମେଟ୍ ପିନ୍ଧିବା ନିହାତି ଜରୁରୀ, ଆଉ କାନରେ ଠିପି ଦେବାନି, ଅନ୍ୟମନସ୍କ ହେବାନି। ବାକି ତ କିଛି ଦୁର୍ଘଟଣା ଯଦି ଘଟିବାକୁ ଥିବ ଘଟିବ, କିନ୍ତୁ ଅଧିକ ମାତ୍ରାରେ ଥିବା ଜିନିଷ ଅଳ୍ପକେ କଟିଯିବ ନା ନାଇଁ? ଆଚ୍ଛା, ପୁଣି ଇଏ ଗଲା, କେବେର ଘଟଣା ଥିଲା?
ଏଇଟା 2017 ମସିହାର ଘଟଣା।
2017। ତାପରେ ପୁଣି ଦୁଇଥର ଆକ୍ସିଡେଣ୍ଟ।
ସେଇଟା ଆକ୍ସିଡେଣ୍ଟ ହେଇଥିଲା, ସେଟାରେ ବି ମୋତେ ପ୍ରଭୁ ବଞ୍ଚେଇଥିଲେ। ମୁଁ ଛୁଆକୁ ଟ୍ୟୁସନ୍ ଛାଡ଼ି, ସେଇଟା ଛୁଆ 10ରେ ପାଠ ପଢ଼ୁଥିଲା 2018 ମସିହାରେ। ଛୁଆକୁ ଟ୍ୟୁସନ୍ ଛାଡ଼ିକିନା ମୋ ବାପଘର ମୁର୍ଗାବାଡ଼ିକୁ ଯାଉଥିଲି। ଜଗଦ୍ଧାତ୍ରୀ ମେଳା ହେଉଥିଲା, ଏତେ ଭିଡ଼ ରାସ୍ତା, ନୂଆ ରୋଡ଼ ତିଆରି ହେଇଥିଲା, ନୂଆ ରୋଡ଼ ତିଆରି ହେଇଥିଲା। ମୁଁ ଯେତେବେଳେ ଯାଉଥିଲି, ଗୋଟେ କୁକୁର ବାଁରୁ ଡାହାଣକୁ ପଳେଇଗଲା। ମୁଁ ଦେଖିଲି କୁକୁର ବାଁରୁ ଡାହାଣକୁ ପଳେଇଗଲା, ମୁଁ ଦେଖିଲି। ତାପରେ ମୁଁ ଯାଉଛି, କୁକୁର ପୁଣି ବେକ୍ ଘୁରି ଆସିଲା। ମୋ ଚକ ବାଜିଛି ମୁଁ ଜାଣେ ନାହିଁ, ଚକ ବାଜିଛି ମୁଁ ଜାଣେ। ମୁଁ ପଡ଼ିଗଲି, ଏତେ ଜୋର ପଡ଼ିଲି, ମୋ ହେଲମେଟ୍ କାଚ ମାନେ ଭାଙ୍ଗିକି ମୋ କାନ ପୁରା ଲାଲ ହେଇଗଲା। ସବୁ ଲୋକ ଆସିକି ଉଠେଇଲେ, କହିଲେ ଦିଦି ତୁମର କ'ଣ ହେଇଛି? ମୁଁ କହିଲି ନା ତ କିଛି ତ ହେଇନି। ସେତେବେଳେ ମୋ କାନ ଲାଲ ହେଇକି ଭାଉଁ ଭାଉଁ କଲାଣି। ତା କହିଲେ ଦିଦି, ଆଉ ମୁଁ କହିଲି କ'ଣ ହେଲା? ନା ଦିଦି କୁକୁରଟା ବାଁରୁ ଡାହାଣକୁ ଗଲା, ଅଥଚ ପୁଣି ସେ ଘୁରି ଆସିଲା, ଫଳରେ ଆପଣଙ୍କର ଆକ୍ସିଡେଣ୍ଟ ହେଇଗଲା। ତାପରେ ମୁଁ କହିଲି, ତାପରେ ସେ କହିଲେ ଦିଦି ଆପଣ ହେଲମେଟ୍ ପିନ୍ଧିଥିଲେ ବୋଲି ବଞ୍ଚିଲେ। ତାପରେ ମୁଁ କହିଲି ମୁଁ ହେଲମେଟ୍ ପିନ୍ଧିଛି କି? ମାନେ ମୋ ଏତେ ବଡ଼ ଆକ୍ସିଡେଣ୍ଟ ହେଲା, ମୁଁ ହେଲମେଟ୍ ପିନ୍ଧିଛି ବୋଲି ବି ମୁଁ ନିଜେ ଭୁଲିଗଲି। ତାପରେ କହିଲେ ଆପଣ ଗାଡ଼ି ଚଲେଇକି ଯାଇପାରିବେ? ମୁଁ କହିଲି ଆଜ୍ଞା ଯାଇପାରିବି, କାହିଁକିନା ସେ ଡ୍ୟୁଟିରୁ ଆସିକି ଘରେ ଶୋଇଛନ୍ତି, ଗାଳି ଦେବେ, ମୁଁ ଯାଇପାରିବି। ତା କହିଲେ ମୁର୍ଗାବାଡ଼ିରେ ବଡ଼ ଆକ୍ସିଡେଣ୍ଟ ହେଇଥାନ୍ତା, ତାପରେ ଛୋଟରେ ଘଟିଗଲା, ତାପରେ ତୁମେ ଯାଅ କହିକି ମୁଁ ଗାଡ଼ି ଚଲେଇକି ଧୀରେ ଧୀରେ ଗଲି। ଟିଟାନସ୍ ନେଲି ଆଉ ଆମର ଡେଟଲରେ ସଫା କଲି। ମୋର ଆଣ୍ଠୁ, ମୋର ପାଦ, କହଣି ସବୁ ଛିଡ଼ି ଯାଇଥିଲା ଆଉ କାନ ପୁରା ଲାଲ ହେଇଯାଇଥିଲା। ମୁଁ ପ୍ରଭୁଙ୍କ
ଏଇଥିପାଇଁ ଗୋଟେ କଥା କୁହାଯାଏ, ଝିଅ ଛୁଆ କି ଲେଡ଼ିଜ୍ ଲୋକ ଯେତେବେଳେ ଗାଡ଼ି ଚଲେଇବେ 10 ହାତ ଆଗରେ ରହିବେ, ନହେଲେ 10 ହାତ ପଛରେ ରହିବେ। ନା ସତ କଥା ତ, ଆଉ ସେ କିଛି ନଥିବ ସଡ଼ନ୍ ବ୍ରେକ୍ ମାରିଦେବେ ପରା, ତାଙ୍କର ସେ ଦୋଷ ଯାହା ମା କହୁଛନ୍ତି।
ମାନେ
ମୁଁ ବ୍ରେକ୍ ମାରିକି ନିଜେ ହିଁ ପଡ଼ୁଛି ସବୁରେ।
ଆଉ ସଡନ୍ ବ୍ରେକ୍ ମାରିଦେଲେ ପୁଣି ସ୍କୁଟି ସେ ଆଗ ଚକ ଆଗ ଧରିବ, ଆଉ ଗଲା ସାଙ୍ଗେ ସାଙ୍ଗେ ଘୁଷେଇଲେ ପଲଟିଗଲେ।
ଦୟାଳୁ କୃପାଳୁ, କୌଣସି ଗାଡ଼ି ସେତେବେଳେ ଯାଉନଥିଲା, କିନ୍ତୁ ଜଗଯାତ୍ରୀ ମେଳା ଚାଲିଥିଲା, କୌଣସି ଗାଡ଼ି ଯାଉନଥିଲା, କିଛି ବି ଯାଉନଥିଲା। ମୁର୍ଗାବାଡ଼ିରେ ଏତେ ଲୋକ ଗହଳି, ମୁଁ ପଡ଼ିକି ଉଠି ସାରିଲିଣି ବି କୌଣସି ଗାଡ଼ି ଯାଇନି।
ବେଳା ଭଲ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଏଇ ଜୟ ଜଗନ୍ନାଥ ଟିଭି ଦେଖିକି ଏତେ ମାନେ ଭାବ ହେଇଛି ଆମର। ଆମେ ତିନି ତିନି ବେଳା ଅନୁଭୂତି ଦେଖୁଛୁ, ଆଉ ପତାକା ଲାଗି ଦେଖୁଛୁ, ଭାଗବତ ଶୁଣୁଛୁ, ଆଉ ଆମର ଧୂପ ଆଳତୀ ଦେଖୁଛୁ, ସନ୍ଧ୍ୟା ଆଳତୀ ଦେଖୁଛୁ, ଆଉ ପୂର୍ଣ୍ଣ ପ୍ରସାରଣଟାରେ ମୁଁ ଦେଖୁଛି ମଙ୍ଗଳ ଆରତୀଟା। କାହିଁକିନା ଏବେ ଦ୍ୱାର ଫିଟା ହେଉଛୁ 6:44ରେ, ଫଳରେ ଆମେ ସେଇଟା ଦ୍ୱାର ଫିଟା ଆଉ ଆମର ଏଇ ମଙ୍ଗଳ ଆରତୀ ସେଇଟା ଦେଖୁଛୁ। ଆଉ ଠାକୁରଙ୍କର ଦେଖିକି ଏତେ ଭାବ ଆସୁଛି, ଯେତେବେଳେ ଆମେ ଟିଭି ବି ନହେଲେ ଠାକୁର ଜଣେଇ ଦେଉଛନ୍ତି ଏବେ ପତାକା ଲାଗୁଛି, ଯାଇକି ଦେଖ। ଖୋଲିଲା ମାତ୍ରେ ହିଁ ପତାକା ଲାଗି ମାନେ ଆମେ ଦେଖୁଛେ। ଟାଇମ୍ ଏପଟ ସେପଟ ହୁଏ ନା, ଆମେ ଦେଖିପାରୁଛୁ। ଆଉ ମା ବି ଦେଖନ୍ତି, ମୁଁ ବି ଦେଖେ। ମୋର ସ୍ୱାମୀଙ୍କର ବେଶୀ ଭାବ ଥିଲା, ଏବେ ମୋର ଭାବ ବଢ଼ିଯାଇଛି। ଫଳରେ ଆଜି ଠାକୁର କୃପା କରିବାରୁ ମୁଁ ଆସିପାରିଛି।
ସ୍ୱାମୀଙ୍କର ଭାବ ବେଶୀ ଥିଲା, ଏବେ ମୋର ହେଇଛି। ଏବେଟା କେବେଠାରୁ ହେଲା?
ଏବେଟା ସାର୍ ମୋର ହେଲା 2024ରୁ।
2024ରୁ।
ଆଜ୍ଞା,
ଆଚ୍ଛା, 2024ରୁ କୋଉ ଘଟଣାରୁ କ'ଣ ହେଲା?
2024ରୁ ଆମର ଏକାଦଶୀ ଥିଲା, 4 ଘଣ୍ଟା ମୁଁ ଦର୍ଶନ ମାନେ ଲାଇନରେ ରହିକି ଠାକୁରଙ୍କୁ ଦର୍ଶନ କରିଯାଇଥିଲି। ମୋର ଆକ୍ସିଡେଣ୍ଟରୁ ମୋ ହାତ 3 ଥର ଭାଙ୍ଗିଛି। ଫଳରେ ମୁଁ ଯେତେବେଳେ
ସେଇ ଯୋଉ ଆକ୍ସିଡେଣ୍ଟ, ହାତ ଭଙ୍ଗା ଆକ୍ସିଡେଣ୍ଟ ପରଠୁ।
ଗରୁଡ଼ା ସ୍ତମ୍ଭକୁ ଯେତେବେଳେ କୁଣ୍ଢେଇଲି, ମୋତେ ଜାଙ୍କି ଦେଲେ। ସେଇଠୁ ଜଣେ କହିଲେ ଯେ ହାତ ନେଇଯାଉ, ନହେଲେ ଭାଙ୍ଗିଯିବ। ମୁଁ କହିଲି ପ୍ରଭୁ, ମୋର 2 ଥର ହାତ, 3 ଥର ହାତ ଭାଙ୍ଗିଛି, ମୋ ହାତ ଭାଙ୍ଗିଯିବ କହିକି ମୁଁ ବାହାରି ଆସିଥିଲି। ତାପରେ ଗଲାବେଳକୁ ମୋତେ ମୋ ଗୋଡ଼ ମାଡ଼ି ଦେଇଥିଲେ। ସେଇଠୁ ମୋ ପାଟିରୁ ବାହାରିଥିଲା, ପ୍ରଭୁ ମୁଁ ମରିଗଲି, ମରିଗଲି। ସେଇଠୁ କହିଲି ଲାଇନରେ ଚାଲ, ମୋତେ ବହୁତ କଷ୍ଟ ହେଉଛି। ଆଉ ଦିନେ ଯେତେବେଳେ ମୁଁ ଆସିଲି, ମୋ ପ୍ରଭୁ ଏତେ ଦୟାଳୁ, ଏତେ କୃପାଳୁ, ଗରୁଡ଼ ସ୍ତମ୍ଭକୁ ମୁଁ କୁଣ୍ଢେଇଛି, ମୋ ପ୍ରଭୁ ସମସ୍ତଙ୍କୁ ଅଟକେଇ ଦେଲେ। ସେଇ ଅନୁଭବ ମୁଁ କଲି। ଯେତେବେଳେ ମୁଁ କହୁଛି ସମସ୍ତେ କୁଣ୍ଢାଅ, କେହି କୁଣ୍ଢଉନାହାନ୍ତି। ମୁଁ ଯେତେବେଳେ କୁଣ୍ଢେଇକି ପ୍ରଭୁଙ୍କୁ ଜୁହାର କଲି, ତାପରେ ସମସ୍ତେ କୁଣ୍ଢେଇଲେ। ଆଉ ଠାକୁର ମୋତେ ଏତେ ସୁନ୍ଦର ନେଇଗଲେ, ତାଙ୍କର ଦର୍ଶନ କଲି, ମୋ ଆତ୍ମା ତୃପ୍ତ ହେଇଗଲା ମନ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସାର୍ ନାଁ କହିଲେ?
ନା ବୀରେନ୍ଦ୍ର କୁମାର ଭଞ୍ଜ, ଘର ଭଦ୍ରକ ବୋଡ଼କ, ରହୁଛି ରାଉରକେଲା ସେକ୍ଟର 22।
କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି 2003 6 ମାସ ପରେ ମୋ ସ୍ତ୍ରୀ ଦେହ ଟିକେ ଖରାପ ହେଲା। ଏତେ ଖରାପ ହେଲା ଯେ ମାନେ ଧାରଣା ବାହାରେ ପୁରା ପେଟ ଫେଟ ଫୁଲିଗଲା। ଆଉ କ'ଣ କରିବି, ସବୁ ସେ ପାଖରେ ଡକ୍ଟରକୁ ଦେଖେଇଲି, ହେଲାନି। ତାପରେ ନେଲି ଆମର ଏଠି ବିଶେଷ ପଟେଲ ଡକ୍ଟର ଅଛନ୍ତି, ତାଙ୍କ କତିକି ନେଇକି ଗଲି। ସିଏ ଦେଖିକି ଟ୍ରିଟମେଣ୍ଟ, ଦୁନିଆ ଟ୍ରିଟମେଣ୍ଟ କଲେ। କଲା ପରେ କହିଲେ ଯେ ଟୁନ୍ ହେଇଛି। କ'ଣ କରିବେ, ଟୁନ୍ ଇଏ କରିବା ପାଇଁ, ଟୁନ୍ ପାଇଁ ଔଷଧ ଦେଲି। କହିଲେ ତୁମେ 6 ମାସ ଔଷଧ ଦିଅ, 6 ମାସ ପରେ ଆସିବ। 6 ମାସ ପରେ ଗଲା କହିଲେ ଟୁନ୍ ତ ନାହିଁ କାହିଁ, କିନ୍ତୁ ପିଲା ଅଛି। ତାପରେ 2004ରେ ମୋର ପୁଅଟେ ହେଲା। ଠାକୁରଙ୍କୁ ଡାକିଲା ପରେ ଯାଉ ଠାକୁର ଇଏ କଲେ, ପୁଅଟେ ହେଇଛି। ଆଉ ମୁଁ ସୀତାରାମ ସାର୍, ନମିତା ମ୍ୟାମ୍ଙ୍କୁ ଆଉ ସମସ୍ତ ଜୟ ଜଗନ୍ନାଥ ଚ୍ୟାନେଲ୍ ସମସ୍ତ ଭାଇମାନଙ୍କୁ ମୋର ଆନ୍ତରିକ ବିଶେଷ ଅନୁରୋଧ, ଠାକୁରଙ୍କ ପାଖରେ ତାଙ୍କ ଚଲାପଥ ସବୁବେଳେ ସୁଦୃଢ଼ ରଖୁ। ଆଉ ମୁଁ କହିବି ସମସ୍ତେ ଜୟ ଜଗନ୍ନାଥ ଦେଖନ୍ତୁ, ଆଉ ଜୟ ହାଲୋ ହାଏ ହାଲୋ ସାରିକି ଜୟ ଜଗନ୍ନାଥ କୁହନ୍ତୁ। ଆଉ ଗୋଟେ କଥା, ମୋର 2004 ଯେଉଁ ପୁଅ ଜନ୍ମ ହେଲା, 6ରେ ତା ଦେହ ଖରାପ ହେଲା। ତାର ମଧ୍ୟ ଦେହ ଖରାପ, ସେ ଗୋରା ପିଲାଟା ଥିଲା କିନ୍ତୁ ଦେହ ଖରାପ ହେଲା। ହେଲା ପରେ ତା ପେଟ ଫୁଲିଗଲା। ସେଠି ହୋମିଓପାଥି ଦେଉଥିଲି। ହୋମିଓପାଥି ଖାଇଲା ପରେ ଡକ୍ଟର ଇଏ କଲେନି, କ'ଣ ଔଷଧ ଦେଉଛନ୍ତି, ଦେଖିଲା ପୁରା ନିଶ୍ଚେତ ହେଇ ପଡ଼ିଗଲା। ସମସ୍ତେ ଆସି ମୋତେ ବିଗିଡ଼ିଲେ। ମୁଁ ସେଇଠୁ କ'ଣ କରିବି, ସେଇ ଜଗନ୍ନାଥଙ୍କୁ ଡାକିକି ତାକୁ ନେଇକି ଗଲି। ହାଲୁଆ ଡକ୍ଟର ଅଛନ୍ତି ଲାଇଫ୍ ଲାଇନ୍, ସିଏ ମୋର ଭଗବାନ ରୂପେ ଯାଉ ଇଏ କଲେ। ନଥିଲେ ମେଡ଼ିକାଲରେ, ଫୋନ୍ରେ କଥା ହେଲା ପରେ ଯାଉ ଆସିକି ପହଞ୍ଚିଲେ। ପହଞ୍ଚିକି 7 ଦିନ ରହିଲେ। 7 ଦିନ ପରେ ଯାଉ ସେଠୁ ସୁସ୍ଥ ହେଇକି ପୁଅ ଆସିଲା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଜୟ ଜଗନ୍ନାଥ ଟିଭି। ଯେତେବେଳେ ମୁଁ ଅନୁଭୂତି ନ ଦେଖିପାରେ, ରାତି 12ଟାରେ ଯେଉଁ ଅନୁଭୂତି ହେଉଛି ମୁଁ ଦେଖେ। ଆଉ ପତାକା ଲାଗି ଆଉ ଆମର ଦ୍ୱାରଫିଟା ନୀତି, ଏଇଟା ମୋର କମ୍ପଲସରି, ଏଇଟା ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ସିଧା ଦେଖ।
ହଁ, ଆମର ଅନନ୍ତପୁର, ଆମର ଅନନ୍ତପୁର, ବାଲେଶ୍ୱର ଜିଲ୍ଲା।
ଘର
ଅନନ୍ତପୁର, ବାଲେଶ୍ୱର ଜିଲ୍ଲା।
ବାଲେଶ୍ୱର ଜିଲ୍ଲା। କ'ଣ ରହିଛି ଅନୁଭୂତି କୁହନ୍ତୁ?
ଅନୁଭୂତି, ମୁଁ ପୂଜା କରେ, ମୁଁ ଯଜମାନ କରେ, ଆଉ ଆସିବା ନଥିଲା। ଆଉ ସେଇ ମୋ ଗୋଟେ ଦୋକାନ ଭାଇ ହଠାତ୍ ରାତି 8ଟା ବେଳେ କହିଲେ ଯେ ନନା, ଯେ ଆମେ ଗୋଟେ ବୋଲେରୋ କରୁଛୁ, ଯିବୁ ନା ପୁରୀ? ମୁଁ ତ ଘରେ କିଛି ଜଣେଇ ନାହିଁ, ମୁଁ କେମିତି ଯିମି? କହିଲା, ତୋ ଘରେ ତ ଘରେ ପହଞ୍ଚ, ପହଞ୍ଚି ତୋ ବୋଉକୁ କହିବୁ ଯଦି ଠାକୁରଙ୍କ ଦୟା ତ ନିଶ୍ଚୟ ଡୋରି ନିଶ୍ଚୟ ଲଗେଇବ। ଯାଇ ଘରେ ତ କହିନି। ଆମ ବୋଉ ବି କହିଲା, ଯଦି ଠାକୁର ଡୋରି ଲଗେଇଛନ୍ତି, ଆଉ ମୁଁ ବାହା ତ ସୁଦ୍ଧା ଆସେ ନାହିଁ, ଆଉ ଏଇଟା ପ୍ରଥମ ଥର ଆଇଛି। ଆଉ ମୁଁ କହିଲି, ଆମେ ତ ସ୍ୱାମୀ ସ୍ତ୍ରୀ କେବେ ଯାଇନୁ, ତମେ ତ ପୂଜା କାମ କରୁଛ, କେବେ ତ କେଣି ଯାଇପାରୁନ, ଆଉ ତ ଏତେ ସାଙ୍ଗ ଛୁଆ ଯାଉଛନ୍ତି, ତ ଯାଇ ବୁଲି ଆସ। ଆଉ ସେ ଡୋରି ଲଗେଇବାରୁ ତା ଠାକୁରଙ୍କ ଦୟାରୁ ଯାଉ କାଲି 8 ଦିନ ସାଙ୍ଗେ ଆସିକି ପୁରୀରେ ପହଞ୍ଚିଲି।
ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ହଉ। ନୀଳାଦ୍ରୌ ଶଙ୍ଖମତୀ ଶତଦଳ କମଳେ ରତ୍ନ ସିଂହାସନସ୍ଥं ସବାଳ କାଳ ଜ୍ୟୋତଂ ନବଘନ ରୋଚିରಂ ସଚ୍ରಂ ଜାଗ୍ରଜେନ ଭଦ୍ରୟା ଭାମଭାଗେ ରଥଚରଣ ଜ୍ୟୋତಂ ବନ୍ଦେନ୍ଦୁ ବମଦାରୁ ସ୍ମରାମି ଶଶକ ଚକ୍ରಂ ସକଳିତ କୁଣ୍ଡలం ସପୀତବସ୍ତಂ ସରସୀରେଖಂ ସାରବକ୍ଷಂ ଚଳକୌଚ ଶିରಂ ନମାମି କୃଷ୍ଣಂ ଶିରସା ଚତୁର୍ଭୁଜಂ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ ଜାଣିବା। ଜୟ ଜଗନ୍ନାଥ। ଦେଖି ସିଧା ଚାହିଁବେ। ମା ନାଁ କହିଲେ?
ସଂଯୁକ୍ତା ସାବତ, ରାୟଗଡ଼ା ଜିଲ୍ଲା ଅମ୍ବାଦଳା ଗ୍ରାମରୁ ଆସିଅଛି।
ରାୟଗଡ଼ା ନାଇଁ କି? ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ କିଛି ଅଛି, ସେଥିମଧ୍ୟରୁ ମୁଁ ଗୋଟେ ଛୋଟିଆ ଅନୁଭୂତି କହିବାକୁ ଯାଉଛି। ମୋ ବାପା ମା ମୋତେ ବାହାଘର କରି ଏତେ ଖୁସି ଅଛନ୍ତି, ଶାଶୁ ଶ୍ୱଶୁର ମୋତେ ଏତେ ଖୁସିରେ ରଖିଛନ୍ତି ଯେ ମାନେ ତାହା ମୁଁ ଭୁଲି ବି ଯାଉଛି। ମୁଁ ମୋ ମା ଘରକୁ ଏତେ ଖୁସିରେ ମୋ ଶ୍ୱଶୁର ରଖିଛନ୍ତି, ନିଜ ଝିଅଠୁ ବି ଅଧିକ କରି ରଖିଛନ୍ତି। ହେଲେ ଥରେ 4 ବର୍ଷ ତଳେ ତାଙ୍କ ଦେହ ବେଶୀ ଅସୁସ୍ଥ ହୋଇଯାଇଥିଲା। ଆମେ ଜଏଣ୍ଟ ଫ୍ୟାମିଲିରେ ଅଛୁ, ମାତ୍ର ଏତେ ଖୁସିରେ ଅଛୁ ଯେ କିଏ ବି ଜାଣିପାରିବେନି ଆମେ ଜଏଣ୍ଟ ଫ୍ୟାମିଲିରେ ଅଛୁ। ଶାଶୁ ଶ୍ୱଶୁର ଆମ ନିଜ ପୁଅ ଝିଅକୁ ଦେଖିଲା ପରେ ହିଁ ଦେଖୁଛନ୍ତି। ତାଙ୍କେ ଆମକୁ, ତାଙ୍କ ଦେହ ଖରାପ ଥିଲା, ଆମ ଦେଢ଼ଶୁର ଆଉ ଆମ ସ୍ୱାମୀ ତାଙ୍କେ ବିଶାଖାପାଟଣା ଧରିକି ଯାଇଥିଲେ। ଜଗନ୍ନାଥଙ୍କୁ ଡାକିଲି, ହେ ପ୍ରଭୁ, କେମିତି ମୋ ଭଗବାନ ଶ୍ୱଶୁର କେମିତି ଦେହ ତାଙ୍କର ଠିକ୍ ହେଇଯାଉ, ଦେହ ଠିକ୍ ହେଇଯାଉ। କିନ୍ତୁ ଭଗବାନଙ୍କୁ ଡାକୁ ଡାକୁ 2-3 ଦିନ ରହିଲା ପରେ ସାଙ୍ଗେ ସାଙ୍ଗେ ତାଙ୍କ ଦେହ ବି ଠିକ୍ ହେଇଗଲା। ଏବେ ପର୍ଯ୍ୟନ୍ତ ଏତେ ଖୁସିରେ ରଖିଛନ୍ତି ଯେ ଆମ ଶ୍ୱଶୁର ଆଉ ତାଙ୍କ ମାନେ ବାପାଠୁ ବି ଅଧିକ କରିକି ରଖିଛନ୍ତି। ଏବେ ତାଙ୍କେ ଆମ ଶାଶୁ ପ୍ରତିବର୍ଷ କାର୍ତ୍ତିକ ମାସରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। ତାଙ୍କେ କହିଲେ ଛୁଟି ହେଇଛି, ଯା ମା ଦେଖିକି ଆସିବୁ। ସେଥିଲାଗି ଆମେ ବାହାରିକି ସ୍ୱାମୀଙ୍କ ସହିତ ଆଉ ଏବେ ମୁଁ ପହଞ୍ଚିଛି। ଦର୍ଶନ କରିନି, ଦର୍ଶନ କରିବି।
ୟା ପୂର୍ବରୁ କେବେ ଆସିଥିଲେ?
ତା ପୂର୍ବରୁ ମୁଁ 6 ମାସ ପୂର୍ବରୁ ଆସିଥିଲି, କିନ୍ତୁ ହଁ, ପ୍ରତିବର୍ଷରେ ଭଗବାନଙ୍କ ଦୟାରେ ମୁଁ ସବୁ ବର୍ଷ ଆସେ।
ପ୍ରତି ବର୍ଷ 6 ମାସରେ ଆସୁଛ?
ଆଉ ଗୋଟେ ଆଶା ରଖିଥିଲି, ଗୁଣ୍ଡିଚା ଯାତ୍ରା ଦିନ, ମୋ ପୁଅର ରଥଯାତ୍ରା ଦିନ, ସେଇଦିନ ମୋ ପୁଅର ବ୍ରତ ହୋଇଥିଲା। ହେଲେ ମୁଁ ଭଗବାନଙ୍କୁ କହିଲି, ହେ ପ୍ରଭୁ, ଗୁଣ୍ଡିଚା ଯାତ୍ରା ଦିନ ତମେ ରଥରେ ବସିଛ, ମୋ ପୁଅର କେମିତି ଭଲରେ ବ୍ରତଟା ହେଇଯାଉ, ମୁଁ ଆପଣଙ୍କୁ ଦର୍ଶନ କରିବାକୁ ଯେମିତି ହେଲେ ଯିବି। ସେ ଆଶାଟା ରଖିଥିଲି। ସେ ଆଶା ରଖି ମୋ ସ୍ୱାମୀଙ୍କୁ କହିଲି, ଆଉ ମୋତେ ଯେମିତି ହେଲେ ଭଗବାନଙ୍କ ପାଖକୁ ନିଅ। ସେ କହିଲେ, ହଉ, ନିଶ୍ଚୟ ଆମେ ଯିବା, ଭଗବାନ ଡାକନ୍ତୁ, ଆମେ ନିଶ୍ଚୟ ଯିବା।
ବ୍ରତଘର କେବେ ହେଲା?
ଗୁଣ୍ଡିଚା ଯାତ୍ରା ଦିନ ହେଲା।
ଗୁଣ୍ଡିଚା ଯାତ୍ରା। ଆଉ ରୋଷାଣି କରିବାକୁ ଯାଇଥିଲା?
ହଁ, ଯାଇଥିଲୁ।
କେତୋଟା ବାହା ହବ ବୋଲି କହିଲା?
ମାମୁଁର ଝିଅକୁ ବାହା ହେବି, ମାମୁଁର ଝିଅକୁ ବାହା ହେବି କହିଲା।
ଏଇଟା ଅଛି ସେପଟେ, ଡାଇରେକ୍ଟ କହିଦେଲା। ନାଇଁ, ତାହେଲେ ଗୋଟିଏ ବାହା ବୋଲି କହିଲା।
ହଁ।
ଆମର ଗୋଟେ ରୋଷାଣୀରେ ପଚାରନ୍ତି ରେ, ମାମୁଁ ବ୍ରତ କଲେ ଆଉ ନନା ବାହା କଲେନି, ସେଇଥିପାଇଁ ରୁଷି ଯାଉଛି। ମାନେ ପଚରାଯାଏ ଯେତେବେଳେ ରୋଷାଣୀରେ ଯାଆନ୍ତି, ପୁରୋହିତ ପଚାରନ୍ତି, ଭାଇ ପଣ୍ଡିତେ କୁଆଡ଼େ ଯାଉଛ? ନା ରୁଷିକି ଯାଉଛି, ଘରେ ରହିବିନି ଆଉ ଚାଲିଲି ବ୍ରହ୍ମଚାରୀ ହେଇକି ଯାଉଛି। ଆଉ ନା କେ ବ୍ରହ୍ମଚାରୀ ହେଇକିରି କ'ଣ ପାଇଁ ଯାଉଛ? ନା କ'ଣ କରିବି, ମାମୁଁ ତ ବ୍ରତ କରିଦେଲେ ଆଉ ନନା ତ ବାହା କଲେନି, ଆଉ ତେଣୁ ମୁଁ ବ୍ରହ୍ମଚାରୀ ହେଇଯିବି ଆଉ ବାହା ହେଇକିରି ବୁଲିବି। ନା ତାହେଲେ କେତେଟା ବାହା ହବ? ପିଲା ସେଠି ମଜାରେ କୁହନ୍ତି।
କିନ୍ତୁ କିଏ ଗୋଟେ କିଏ ଜଣେ ଏମିତି ମଜାରେ କୁହନ୍ତି। ତେବେ ସେଇଥିପାଇଁ ପଚାରିଲି ଯେ କେତେଟା ଗୋଟିଏ ବାହା ବୋଲି କହିଲେ।
ହଁ।
ଚାଲ, ଆଉ ସେ ତା ବାହାଘର ଆଗୁଆ ଠିକ୍ କରିଦେଇଛି ତା ମାନେ। ଆଚ୍ଛା, ଆଉ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ତାପରେ ମୁଁ କାଲି ଘଟଗାଁ ତାରିଣୀ ଯାଇଥିଲି ଏବଂ
ଆପଣ ଯାଉନାହାନ୍ତି କୁଆଡ଼େ, ଆମର ସେଥିରୁ କ'ଣ ମିଳିବ? ଘଟଗାଁ ତାରିଣୀ ଯାଆନ୍ତୁ, ଆଖଣ୍ଡଳମଣି ଯାଆନ୍ତୁ, ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, ଆମର କିଛି ଦରକାର? ଆମେ କ'ଣ ଯାଇଛୁ ସାଙ୍ଗରେ ନା ଆମେ ଯାଉଥିଲୁ ନା ଆମକୁ ଡାକିଥିଲେ? କଥା ସେଠି ନାହିଁ। କଥା ହେଉଛି ମହାପ୍ରଭୁଙ୍କୁ କ'ଣ ଅନୁଭବ କରିଛ? ଧର ଘଟଗାଁ ତାରିଣୀ ଯାଇଛ, ଘଟଗାଁ ତାରିଣୀରେ କ'ଣ ଅନୁଭବ କରିଛ?
ସେ ହେଉଛନ୍ତି ମୋର ମା ବୋଲି ସବୁବେଳେ ମୁଁ ଭାବେ।
ସିଏ ତ ସମସ୍ତେ ସବୁଠି ଯେତେ ଜାଗାରେ ଦେବୀ ଦେବତା ରହିଲେ ସେ ଦେବୀ ମାନେ ମା, ଆଉ ସେ ତ ଶକ୍ତି ସ୍ୱରୂପା, ତାଙ୍କୁ ଆପଣ ଭାବିବେ। ଅନୁଭବ କିଛି କଲେ ସେଠି?
ହଁ, ମାନେ ଡାକିଲେ ଭଗବାନ କେମିତି ମୁଁ ଦର୍ଶନ 11ଟା ଅଧରେ ପହଞ୍ଚିଲି।
କ'ଣ କଲେ?
ଭଗବାନଙ୍କର ପହଡ଼ ପଡ଼ିଯିବ ଘଣ୍ଟେରେ। ବାବୁର ବାଳ କାଢ଼ିବାର ଥିଲା, ମୁଁ ବାଳ ବି କାଢ଼ିଲି,
କୋଉଠି? ଘଟଗାଁରେ। ଆଚ୍ଛା, ହଁ
ଧରିକି ବି ଆସିଛି ମୁଁ ତାକୁ। ତାପରେ କହିଲି, ଭଗବାନ ମୋର ଦର୍ଶନ କେମିତି ଭଲରେ କରିଦିଅନ୍ତୁ, ମୁଁ ତାପରେ ଘରକୁ ଚାଲିଯିବି, ଯାଇକି ଜଗନ୍ନାଥଙ୍କର ଦର୍ଶନ କରିବି।
ହଁ,
ହଁ, ଠିକ୍ ଅଛି। ଭଗବାନ ମୋ କରୁଣା, ତାଙ୍କ କରୁଣାରେ ମୋତେ ସାଙ୍ଗେ ସାଙ୍ଗେ ବାବୁର ଚୁଟି କାଢ଼ିଲି ଏବଂ ତାକୁ ମୁଁ ସାଙ୍ଗେ ସାଙ୍ଗେ ଦର୍ଶନ ବି ଭଲରେ ହେଇଗଲା। ଘରକୁ ବି ମୁଁ ଭୁବନେଶ୍ୱର ବହୁତ ଶୀଘ୍ର ଭଲରେ ପହଞ୍ଚିଗଲି। ଏବେ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳରେ ଆରମ୍ଭ। ପ୍ରଥମେ ଜୟ ଜଗନ୍ନାଥ ଚ୍ୟାନେଲ ନ ଦେଖିଲେ ଆମର ଦିନ ଭଲରେ ଯାଏନି। ଯେଉଁଦିନ ବନ୍ଦ ହେଇଯାଇଥିବ, କରେଣ୍ଟ ଯାଇଥିବ, ମାନେ ସେଦିନ ଘରେ ଏତେ ବିରକ୍ତ ଲାଗେ, ମାନେ ଭଗବାନ।
ମୋବାଇଲ ଅଛି ବା?
ନାଇଁ, ମୋବାଇଲ ଥିଲେ ବି ଘରେ ଦେଖିଲେ ସମସ୍ତେ ଦେଖିବେ ନା, ମୋବାଇଲରେ ଦେଖିଲେ ନିଜେ ଜଣେ ଦେଖିବୁ। ଜଗନ୍ନାଥ ଚ୍ୟାନେଲ ଲାଗିଲେ ପୁରା ପରିବାର ସମସ୍ତେ ବସିକି ଆମେ ଦେଖୁ।
ସମ୍ପୂର୍ଣ୍ଣ ପରିବାର ବସିକି ଦେଖିବାର ଗୋଟିଏ ଚ୍ୟାନେଲ ଯିଏ ହେଉଛି ଜୟ ଜଗନ୍ନାଥ ଟିଭି। ବାସ୍ତବରେ ସତ କଥା। ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ସିଧା ଦେଖିବେ, ନା କହିଲେ?
ମଧୁସ୍ମିତା ମହାରଣା, କଟକରୁ ଆସିଛି, ଝାଞ୍ଜିରି ମଙ୍ଗଳା।
ମଧୁସ୍ମିତା ମହାରଣା, କଟକ ଝାଞ୍ଜିରି ମଙ୍ଗଳା। କଟକ କି ସୁନ୍ଦର କଟକ, ଏପଟେ କ ଏପଟେ କ ମଝିରେ ଟ, ବଢିଆ କଥାଟିଏ। ଆଚ୍ଛା ହଉ, ତେବେ ମା କ'ଣ ଅନୁଭୂତି ଅଛି?
ମୁଁ ଆସିଥିଲି, ମୋ ପୁଅଟି ଛୋଟ ହେଇଥିଲା, ତାକୁ ନେଇକି।
କେତେ ବଡ଼ ହେଇଥିଲା?
3 ବର୍ଷର ହେଇଥିଲା।
3 ବର୍ଷର ପୁଅଟିକୁ ନେଇକି ଆସିଥିଲେ। ଆଚ୍ଛା ହଉ, କୁହନ୍ତୁ।
ନେଇକି ଆସିଥିଲି, ସେ ଏତେ କାନ୍ଦିଲା ଯେ ମୁଁ ମୋ ଫ୍ୟାମିଲି ସାଙ୍ଗରେ ଆସିଥିଲି, ସେ ଦୂରେଇ ଗଲେ, ମୁଁ ଏକୁଟିଆ ରହିଗଲି। ମୋ
କୋଉଠି? ମନ୍ଦିର ଭିତରେ?
ମୁଁ ଗୋଟେ ସାଇଡ଼ରେ ଛିଡ଼ା ହେଇ ମୋ ପୁଅ କାନ୍ଦୁଥାଏ। ମୁଁ କହିଲି, ଜଗନ୍ନାଥଙ୍କୁ ଡାକିଲି ଯେ ଜଗନ୍ନାଥ, ଆପଣଙ୍କ ଦୁଆରୁ କେହି ଭୋକିଲା ଯାଆନ୍ତିନି। ଭୋକରେ କାନ୍ଦୁଥାଏ, ତା ବୋତଲ ରହିଯାଇଥିଲା ବ୍ୟାଗ୍ ଭିତରେ,
ତା ବୋତଲ ରହିଯାଇଥିଲା, ଇଆଡ଼େ ଭୋକ ହେଲାଣି। ହଁ,
କାନ୍ଦୁଥିଲା। ତାପରେ ମୁଁ ଜଗନ୍ନାଥଙ୍କୁ ଡାକିଛି, ତାକୁ କାଖେଇଛି, ତା ପଛଆଡ଼େ କିଏ ଗୋଟେ ଗଜା ଧରେଇଦେଲେ, ସେ ତାକୁ ବସିକି ଚାଟିଲା। ତାପରେ ତା କାନ୍ଦ ଚୁପ୍ ହେଇଗଲା। ମୁଁ କହିଲି, ଜଗନ୍ନାଥ, ତମର କେତେ ମହିମା, ଯାହା ଡାକିଲେ ତାହା ପାଉଛି।
ବଢିଆ କଥା। ଇଏ ପିଲାଟା କାନ୍ଦୁଛି, ଦର୍ଶନ କରିବାକୁ ଯାଉଛନ୍ତି, ଆଡ଼େ ଦର୍ଶନରେ କ'ଣ ମନ ଲାଗିବ, ଛୁଆଟା କାନ୍ଦିଲାଣି, କିନ୍ତୁ ଦେଖିଲା ବେଳକୁ ତାକୁ ଭୋକ ହେଉଛି, ସେ କାନ୍ଦୁଛି। ତେଣୁ ଆପଣମାନେ ବି ଏଥିରୁ ଗୋଟେ ଭଲ କଥା ଶିଖିଲେ। ମୁଁ ଯାହା ଅନୁମାନ କରୁଛି, ଛୋଟ ପିଲାଙ୍କୁ ନେଇକି ଆସିବେ, ଭିଡ଼ ବାଡ଼ିରେ ଯିବେ ଦର୍ଶନ ଫର୍ଶନ, ଆଗ ପେଟେ ଖୁଆଇଦେବେ, ବୁଝିପାରୁଛନ୍ତି ନା ନାଇଁ? ଆଉ ଛୋଟ ପିଲା ଟିକେ ଅଧିକ କାନ୍ଦି ନା, ତାଙ୍କୁ ଆଗ ଖୁଆଇଦେବେ, ନହେଲେ।
ଗଜା ଧରିକି ଚାଟି ଚାଟି ଖାଉଛି। ତାପରେ କାନ୍ଦ ଚୁପ୍ ହେଇଗଲା। କିଛି ସମୟ ପରେ ମୋତେ ଖୋଜି ଖୋଜି ଆସିକି ପହଞ୍ଚିଲେ ମୋ ପୁତୁରା ମାନେ। ମୋ ପୁତୁରା ଆସିଲା, ଗଣେଶ ତାଙ୍କ ନାଁ। ଆସିଲେ, ତାକୁ ବୋତଲ ଦେଲେ, ସେ ପିଇଲାଠୁ ଚୁପ୍ ହେଇଗଲା।
କେବେର ଘଟଣା ଥିଲା ଇଏ?
ଇଏ ହେଇଗଲାଣି 15 ବର୍ଷର କଥା।
15 ବର୍ଷ ତଳର କଥା ଇଏ। ଆଉ ଏତେ ଭିଡ଼ ଭାଡ଼ି ସେତେବେଳେ ନଥିଲା, ତଥାପି ଛୋଟ ପିଲା। ଆଚ୍ଛା, ଆପଣ ୟା ପୂର୍ବରୁ କେବେ ଆସିଥିଲେ?
ମୁଁ ଆର ବର୍ଷ ଆସିଥିଲି ସୁନାବେଶ ଦେଖିବାକୁ।
ଏମିତି ପ୍ରତି ବର୍ଷ ଆସନ୍ତି ନା କ'ଣ?
ମଝିରେ ଯେତେବେଳେ ଇଚ୍ଛା ହୁଏ ପଳେଇ ଆସେ, 2-3 ଥର।
ବର୍ଷକେ 2-3 ଥର। ଏଇ ପୁଅ ଯୋଉ କାନ୍ଦୁଥିଲା, ସେଇଠୁ ଆପଣଙ୍କର ଭାବ ବେଶୀ ମହାପ୍ରଭୁଙ୍କ ପ୍ରତି ହେଲା ନା ଆଗରୁ ବି?
ନାଇଁ, ମୋ ଦେହ ଖରାପ ହେଲା, ଠାକୁର ବି ମୋ ଗୁହାରି ଶୁଣିଲେ, ମୋ ଦେହ ବି ଭଲ ହେଲା। ଆଉ ମୁଁ ବାହା ହେଇ ଆସିବା ଗୋଟେ ବର୍ଷ ଭିତରେ ମୋ ଦେହ ଖରାପ ହେଇଛି। ତାପରେ ଠାକୁରଙ୍କୁ ଡାକି ଦେହ ଭଲ ହେଲା। ମୁଁ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ, ମୋ ଦେହ ଭଲ କରିଦେଲେ ଠାକୁର। ଆଉ ମୋ ବାପାଙ୍କ ଦେହ ବି ଭଲ ରଖନ୍ତୁ, ଶାଶୁ ଶ୍ୱଶୁରଙ୍କ ଦେହ ବି ଭଲ ରଖନ୍ତୁ। ଶ୍ୱଶୁର ନାହାନ୍ତି, ଚାଲିଗଲେଣି। ଆଉ ଏବେ ମୁଁ ସୁସ୍ଥ ଅଛି।
ଏବେ ସୁସ୍ଥ ଅଛି। ଆଉ ମହାପ୍ରଭୁଙ୍କ ଦୟାରୁ, ମହାପ୍ରଭୁ ତ ଆମର ସୁସ୍ଥିଆ ଠାକୁର। ତେବେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଯାହା କହିବେ ଜଗନ୍ନାଥ ଶୁଣିବେ। ଆଉ ଜମା ମନ କେବେ ବି ମନ ଦୁଃଖ କରିବେନି ଯେ ମୋ ଏଇଟା ଆଶାଟା ପୂରଣ ହେଲାନି ବୋଲି। ଜଗନ୍ନାଥକୁ ମୋ ଅନ୍ତର ସହିତ ଜଗନ୍ନାଥ ଡାକିଲେ ଜଗନ୍ନାଥ ନିଶ୍ଚୟ ଶୁଣିବେ।
ସାର୍ କ'ଣ କରନ୍ତି?
ବିଜନେସ୍, ବାସନ ଦୋକାନ।
ବିଜନେସ୍। ହଁ, ସେଇଭଳିଆ। ଆଉ ସାର୍ଙ୍କୁ ଦେଖିଲେ ପୁରା ଏକଦମ ପଟା ପଟା ଜିନିଷ ହେଇକି ରେଡ଼ି।
ଆଉ ୟା ଆଗକୁ କେବେ ଆସିବାର ପ୍ଲାନିଂ କରିଛନ୍ତି?
ନାଇଁ, ଆଉ କେବେ ପ୍ଲାନିଂ କରିନି। ଆଜି ଆସିଛୁ, ଜଗନ୍ନାଥ ଦର୍ଶନ ହେଇନି। ଆମେ ସକାଳୁ 9 8ଟା ବେଳୁ ଆମେ ଲାଇନ୍ ଲଗେଇଲୁଣୁ, ଏବେ ଆସିକି ପହଞ୍ଚିଲୁ। ଆଗେ ଦର୍ଶନ କରି
8ଟାରୁ ଲାଇନ୍ ଲଗେଇଲୁ, ଏବେ ଆସି ସିଂହଦ୍ୱାରେ ପହଞ୍ଚିଲୁ, ୟା ପରେ ଦର୍ଶନ ଅଛି। ମା, ଏ ତ ଜାଣିଛ ତ, ଏ ପାଖାପାଖି ଲୋକ, ଆଉ ଭିଡ଼ ଭାଡ଼ି ରହୁଛି 25 ତାରିଖ ପରଠୁ। ୟା ପରେ ଆସିଥିଲେ କ'ଣ ହେଇନଥାନ୍ତା?
ଜଗନ୍ନାଥଙ୍କ ଡୋରି ଲାଗିଲା, ଆମେ କଥାବାର୍ତ୍ତା ହେଲୁ ଯେ ପୁରୀ ଆସିବୁ ବୋଲି, ଡୋରି ଲାଗିଲା, ସକାଳୁ ପୁରା ପଳେଇ ଆସିଲୁ ଆଉ।
ହଁ, ଇଏ ଗୋଟେ କଥା, ଡୋରି ମଗର ଡୋରି ଲାଗିଛି, ମହାପ୍ରଭୁ ଡାକିଛନ୍ତି, ଚାଲ ଯିବା, ଯାହା ହଉଛି ହଉ। ପୁଣି ରବିବାରି ଅବଶ୍ୟ ବ୍ୟବସାୟୀ ଲୋକ, ତାଙ୍କର ସଦାବେଳେ ବ୍ୟବସାୟ, ତାଙ୍କର ସଣ୍ଡେ ମଣ୍ଡେ କିଛି ନାହିଁ ତାଙ୍କର, କିନ୍ତୁ ବ୍ୟବସାୟ ବନ୍ଦ କରି ଆସିଛନ୍ତି ଯେତେବେଳେ ମହାପ୍ରଭୁ, ହଉ ଟିକେ କଷ୍ଟ କଲେ କୃଷ୍ଣ ମିଳିବେ ଆଉ କ'ଣ, ନାଇଁ କି? ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ, ଯେତେବେଳେ ମୋର ଇଚ୍ଛା ହେବ ଫ୍ରି ଟାଇମ୍ରେ ଜଗନ୍ନାଥଙ୍କ ଚ୍ୟାନେଲ୍ ସବୁବେଳେ ଦେଖେ। ମୋତେ ସିରିଏଲ୍ ଦେଖିବାକୁ ଭଲ ଲାଗେନି। ସେ ଜଗନ୍ନାଥଙ୍କୁ ସବୁବେଳେ ମୁଁ ଦେଖୁଥାଏ, ସକାଳେ ବି ଦେଖେ, ରାତିରେ ବି ଦେଖେ। ମୋର ଯେତେବେଳେ ମୁଁ ଫ୍ରି କାମ ସରିଲା ପରେ ମୁଁ ଦେଖେ ଜଗନ୍ନାଥ।
ଆପଣ କ'ଣ କରନ୍ତି?
House wife.
House wife, ମାନେ ରୋଷେଇ କଲା ବେଳକୁ ଆଉ କୁଆଡ଼େ ଅନ୍ୟ ଦୋକାନ ଆଡ଼େ ଯିବାକୁ ପଡ଼ୁନଥିବ?
ନା।
ଏଇଟା ନାହିଁ, ସାଙ୍ଗେ ସାଙ୍ଗେ ନେଇ ଆସିବ, ସେମିତି କରନ୍ତି?
ମୁଁ ବାହାରକୁ ଯାଏନି।
ଦୋକାନ କେତେ ବାଟ ଘରଠୁ?
ଦୋକାନ ବଜାର ଆମ ଘର ସାମ୍ନାରେ ସବୁ।
ଘର ସାମ୍ନାରେ ନାଇଁ, ଆପଣଙ୍କର ଯୋଉ ବିଜନେସ୍ କରନ୍ତି ରାସନ?
ଟିକେ ଅଳ୍ପ ବାଟ।
ଯିବାକୁ ପଡ଼େନି, କାହାକୁ ପଠେଇବାକୁ ପଡ଼େନି?
ଆସନ୍ତି ଘରକୁ, ରୋଷେଇ ସରିଲେ ଖାଇବାକୁ।
ମନେ ପଡ଼ିଗଲା ଏମିତି ଆମେ ଫୁଟଣ ନାହିଁ। ନା ନା, ମୁଁ ସେ କଥା କହୁନି। ରୋଷେଇ କଲାବେଳେ ଜଣ ଜଣଙ୍କର ଅଭ୍ୟାସ ଅଛି, ଠିକ୍ ରୋଷେଇ, ଆରେ ହେ ଏ ଜିନିଷଟା ନାହିଁ, ଆଉ ଆରେ ପରେ ଯିବୁ ନେଇ ଆସିବୁ, ସିଏ ସେମିତି ଦୋକାନ ତ ପାଖରେ ଏମିତି ଦୋକାନରୁ ଯାଇ ନେଇ ଆସେ?
ପୁଅ ନେଇ ଆସେ। ଆଜ୍ଞା।
ଆଉ ସେ ହିସାବ ଦିଅ ନା ନାହିଁ ଦୋକାନ?
ହଁ।
ହଁ, ଏ ଖାଲି ମୁଁ ପଚାରିଲି ବୋଲି କହିଦେଲେ, ମୋଟେ ନୁହଁ, ଦୋକାନ ତ ଅଛି ନେଇଯିବା, ଆଉ ସେମିତି କରିବେନି ଦୋକାନର ହିସାବ।
ଆମର ବାସନ।
ବାସନ ଦୋକାନ। ଆଉ କୋଉ ବାସନ ଗୋଟେ କ'ଣ ଅଚାନକ ଦରକାର ପଡ଼ିଲା ଆଣିନାହାନ୍ତି ତ?
ହଁ, ଯାହା କହିବି ସେ ନେଇ ଆସନ୍ତି।
ସିଏ ନେଇ ଆସନ୍ତି, ଏମିତି ମନକୁ ଯାଇକି ଆଣିନାହାନ୍ତି। ମୁଁ ଭାବିଲି ରାସନ ଦୋକାନ, ଆରେ ବାସନ ଦୋକାନ, ବଢ଼ିଆ କଥା। ଆଉ ବିନା ବାସନରେ ତ ମାନେ ଘର ଚଳିବା ଅସମ୍ଭବ, ନାଇଁ କି? ହଉ, ବହୁତ ବହୁତ ଧନ୍ୟବାଦ। ଠିକ ଠାକ ଚାଲିଛି ତ?
ଆଜ୍ଞା।
ଦୋକାନ ବଢ଼େଇଲେଣି ନା ସେତିକି ଅଛି?
ନାଇଁ, ଦୋକାନ ଆମର 3ଟା ଦୋକାନ ଅଛି, ଆଉ 4 ଭାଇ ଏମାନେ।
3 ଦୋକାନ, 4 ଭାଇ, ଆଉ ଗୋଟେ ଦୋକାନ ତାହେଲେ କରିଦିଅ ଆଉ କ'ଣ।
ଅଛି ଘର ଭିତରେ, ସେ ବସନ୍ତି ବଡ଼ ଭାଇ।
ହୋଲସେଲ ମୋତେ ଲାଗୁଛି ନା?
ହୋଲସେଲର।
ଆଉ ତାହେଲେ ମହାପ୍ରଭୁ ପୁରା ଏକଦମ ବଢ଼ିଆ ବିନ୍ଦାସ ରଖିଛନ୍ତି। ଆଉ ରବିବାରରେ ଦେଖିଲେ ଛୁଟି ଛୁଆ, ସେଇଥିପାଇଁ ମହାପ୍ରଭୁ ହଉ ଏମିତି ବେପାର ବଟା ଆଗକୁ ଆଗକୁ ଚାଲୁ, ବାଣିଜ୍ୟରେ ଲକ୍ଷ୍ମୀ ବାସ କରୁଥାନ୍ତୁ। ଆଉ ଆମେ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ହଁ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। ଦେଖି ବାବା କି ହସ, ଓହୋ ହସ ମାନେ ଲକ୍ଷେ ଟଙ୍କା। ଆଚ୍ଛା ହଉ ସାରେ, ନା କହିଲେ?
କୈଳାସ ଚନ୍ଦ୍ର ନାୟକ, ନେମାଳ ପାଖରୁ, ନେମାଳ ଅଚ୍ୟୁତାନନ୍ଦଙ୍କ ଗାଦି ପାଖରୁ।
ନେମାଳ ଅଚ୍ୟୁତାନନ୍ଦ ଗାଦି, ସନ୍ଥ ଅଚ୍ୟୁତାନନ୍ଦ। ହଉ ମହାପ୍ରଭୁ ଅଚ୍ୟୁତମ ଶରଣମ। କ'ଣ ଅନୁଭୂତି ଅଛି?
ଅନୁଭୂତି ତ କିଛି କହିଲେ ବି ସରିବନି। 3 ବର୍ଷ ହେଲା ଭାବିଛି ଆସିବି, ଆସିଛି ପୁରୀ, ଦର୍ଶନ କରିପାରିନି। ଏଠୁ ଆସିଛି, ଭାବିଛି ପ୍ରଭୁ କାଳିଆକୁ ଟିକେ ଦର୍ଶନ କରିବି, ଭିଡ଼ରେ ତାଙ୍କର ଯୋଗ ନାହିଁ କି ସେ କାଳିଆ ମୋତେ ଡାକିଛି, କିନ୍ତୁ ସେତେବେଳେ ମୋର ଭକ୍ତି ଥିଲା କି ନାହିଁ ମୁଁ ଜାଣିନି। କିନ୍ତୁ ଅଚାନକ 2 ଥର ଫେଲ୍ ହେଇଛି, ଗାଡ଼ି ଠିକ୍ ହେଇଛି, ଆସିପାରିନି। କିନ୍ତୁ କାଲି ରାତିରେ ଡାକରା ପାଇଲି, ରାତି 4 ଉଠିକି ଆସିଲି, ସକାଳ 7ରେ ପହଞ୍ଚିଲି, 9ଟା ବେଳେ ଲାଇନରେ ରହିଲି, ଏବେ ଆସି ପହଞ୍ଚିଲି। କିନ୍ତୁ ମନରେ ଏତେ ଖୁସି ମୋର ଯେ କାଳିଆ ପାଖରେ ପହଞ୍ଚିଛି, ମାନେ ମୁଁ ମୋର ସବୁ ପୂର୍ଣ୍ଣ ହେଇଯାଇଛି, ମୋର କିଛି ଦରକାର ନାହିଁ। କାଳିଆକୁ ଦର୍ଶନ କରିଦେଲେ, ପତିତପାବନ ବେନକୁ ଚାହିଁଦେଲେ ମୋର ସବୁ କିଛି ସରିଲା, କିଛି ମାଗିବିନି, ସବୁ ତାର। ଆଉ ସବୁ କିଛି ମୁଁ ବହୁତ ଭଗବାନଙ୍କୁ ଡାକୁଛି, କାଳିଆକୁ ଡାକୁଛି। ମୋର 2ଟା ପୁଅ, ତେଣୁ ତାଙ୍କୁ ଖାଲି ଘଣ୍ଟ ଘୋଡ଼ାଇ ରଖନ୍ତୁ, ମୋ ପରିବାର ଆଉ ଏଇ ଯେଉଁ ସଂସାରକୁ ଟିକେ ଭଲରେ ରଖନ୍ତୁ, ଆଉ କିଛି ଦରକାର ନାହିଁ।
ସଂସାରକୁ ଟିକିଏ ଭଲ ରଖନ୍ତୁ, ମୋ ପୁଅ ଦିଟାଙ୍କୁ ଅଧିକ ଭଲ ରଖନ୍ତୁ।
ସଂସାରକୁ ରଖନ୍ତୁ, ତା ସହିତ ପରିବାରକୁ ଟିକେ ଯେହେତୁ
ସଂସାର ଭିତରେ କ'ଣ ପୁଅ ଯାଉନି?
ଯାଉଛନ୍ତି।
ଆଉ ଜୀବନ କାଳରେ କ'ଣ ଅନୁଭବ କରିଛ କାଳିଆ ପାଇଁ? 2 ଥର ଆସିଲ, ଦର୍ଶନ କରିପାରିନ, ତଥାପି ଆସିବାକୁ ମନ ହେଲା, 4 ଘଣ୍ଟା ଠିଆ ହେଇକି ମଧ୍ୟ ମୁଁ ଦର୍ଶନ କରିବି ଏ ଭାବ ଆସିଲା, କ'ଣ କାରଣ କ'ଣ?
କାରଣ କାଳିଆକୁ ଦର୍ଶନ କରିବାକୁ ଇଚ୍ଛା ବହୁତ ଥିଲା।
କ'ଣ ପାଇଁ ଇଚ୍ଛା ବହୁତ?
କାହିଁକି କେଜାଣି ତା ପ୍ରତି।
କାହିଁକିଟା କ'ଣ, କେବେ କ'ଣ ପାଇଁ ଏମିତି କ'ଣ ଘଟିଲା ଯୋଉଟା କି କାଳିଆକୁ ନ ଦେଖିଲେ ରହିପାରୁନ, ନ ଦେଖି ପାରିଲେ ବି ଆଉ ଥରେ ମୁଁ ଆସିବି, କ'ଣ ୟା ଭିତରେ ରହସ୍ୟ କ'ଣ?
ରହସ୍ୟ ମନରେ ମୋର ଥିଲା ଦର୍ଶନ କରିବାର ଇଚ୍ଛା ବହୁତ।
କ'ଣ ପାଇଁ ମନରେ ଦର୍ଶନ ଥିଲା ଇଚ୍ଛା?
ମୋର ଟିକେ ମନରେ ଭାବ ଆସିଲା।
କ'ଣ ପାଇଁ ଭାବ ଆସିଲା? କାହିଁ ଆମ ମନରେ ସେମିତି ଭାବ ଆସୁନି, ଆସୁ ମୁଣ୍ଡିଆ ମାରିଦଉଛି। ତମର ଭାବ ଭିତରେ କ'ଣ ଫରକ? କ'ଣ ପାଇଁ କୋଉ ହିସାବରେ ଭାବଟା ଆସିଗଲା?
ଭାବ ଆସିଥିଲା, ଦୁଃଖ ଟିକେ ଥିଲା ମନରେ। ମୁଁ କହିଲି କାଳିଆ ଟିକେ ଦର୍ଶନ।
କ'ଣ ଦୁଃଖ ଥିଲା ଯୋଉଟାକି ମହାପ୍ରଭୁ ଦୂର କଲେ?
ଜୀବନରେ ତ ବହୁତ ଦୁଃଖ ମୋର ଥିଲା।
ତଥାପି କୋଉ ଦୁଃଖ ଗୋଟେ ସବୁଠୁ ଅଧିକ ଦୁଃଖ ଥିବ ମହାପ୍ରଭୁ ଦୂର କରିଥିବେ, ତେଣୁ କାଳିଆ ପ୍ରତି ଭାବ ଆସିଗଲା ଅଧିକା। ମାନେ ସେ
ଦୁଃଖ ତ ଗୋଟେ ଥିଲା।
କ'ଣ ଦୁଃଖ ଶୁଣିଛନ୍ତି ଯଦି କୁହନ୍ତୁ, ମୋର ଦୁଃଖ ହେଲେ ମୁଁ ଟିକେ ଡାକିବି, କାରଣ ମୁଁ ଜାଣିଛି ଦୁଃଖ ହେଲେ ତାକୁ ଡାକିଲେ ସେ ଆହୁରି।
ଦୁଃଖରେ ଡାକିଲେ ସିଏ ଆସିଛନ୍ତି, ସୁଖରେ ବି ଅଛନ୍ତି।
ଆପଣଙ୍କୁ ଦୁଃଖରେ ଡାକିଲେ ଆସିଛନ୍ତି ଆପଣଙ୍କ ପାଖକୁ, ଶୁଣିଛନ୍ତି?
ମୁଁ ଜାଣିଛି ମୋ ପାଖରେ ସେ।
ମୁଁ ଜାଣିଛି ନୁହେଁ, ଶୁଣିଛନ୍ତି କି?
ହଁ, ଦୁଃଖରେ ଅଛନ୍ତି।
ଯଦି ଶୁଣିଛନ୍ତି ଆପଣଙ୍କର ଦୁଃଖରେ କିଛି, ତାହେଲେ କହିପାରିବେ?
ହଁ, ଦୁଃଖରେ ଯେତେବେଳେ ମୁଁ ଥିଲି, ମୋର ଯେତେବେଳେ ବାପା ମରିଥିଲେ, ସେତେବେଳେ ପଇସା ପାଖରେ ନଥିଲା ଟଙ୍କାଟା। ମୁଁ କହିଲି ପ୍ରଭୁ କ'ଣ କେମିତି ମୁଁ ଶୁଦ୍ଧିକ୍ରିୟା କରିବି, ପଇସା ପତ୍ର ତ ଏତେ ନାହିଁ, ମଧ୍ୟମ ଧରଣର ପରିବାର। ତଥାପି ପ୍ରଭୁଙ୍କୁ ଡାକି ବାପାଙ୍କର ଶୁଦ୍ଧିକ୍ରିୟା ଅନ୍ତ୍ୟେଷ୍ଟିକ୍ରିୟା ସାରି ବହୁତ ଶାନ୍ତିରେ ବହୁତ ଭଲରେ ଭଲରେ ହୋଇ, ତଥାପି ଆହୁରି ପଇସା ବଳକା ହେଲା। ହତା ଅଚାନକ ଗୋଟେ ଜାଗାରୁ ବନ୍ଧୁ ଜଣେ ସାହାଯ୍ୟ କଲେ। କହିଲେ ଆରେ କ'ଣ ଏମିତି ଅସୁବିଧା ଭାଙ୍ଗି ପଡ଼ିଛ? ମୁଁ କହିଲି ନାହିଁ କିଛି ନାହିଁ, ବାପାଙ୍କର କାର୍ଯ୍ୟକ୍ରମ। ରାତିରେ ଜଣେଇଲି ଦୁଃଖରେ। ମୁଁ କହିଲି ପ୍ରଭୁ ଯାହା ହେବ ତୁମ ଇଚ୍ଛା। 2 ଦିନ ପରେ ସେଠୁ ଫୋନ୍ କଲି। ମୁଁ କହିଲି ଆରେ ଏମିତିଆ କଥା। ନା ଠିକ୍ ଅଛି, ମୋତେ ଜଣାଉନୁ କାହିଁକି? ମୁଁ କହିଲି କ'ଣ ଜଣେଇଲେ ହେବ? ନା କେତେ ପଇସା ଦରକାର ହେବ? ମୁଁ କହିଲି ଭାଇ ମୁଁ ସୁଝିପାରିବିନି, ଯେତିକି ଅଛି। ନା 50,000 ଅଛି ମୋ ପାଖରେ, ନେଇଯା, ବାକି ବୁକର କରିଦେ, ଆଉ ଯାହା ହେବ ଶୁଦ୍ଧିକ୍ରିୟା ପରେ 6 ମାସ ପରେ ଦେବ। ମୁଁ କହିଲି ନାଇଁ, ମୁଁ 6 ମାସ ନୁହଁ, ମୋର ଅସୁବିଧାଟା ଦୂର ହେଇଯିବ, ଆଉ ମୋତେ ସାହାଯ୍ୟ କରୁଛ ବନ୍ଧୁ ହିସାବରେ। ବନ୍ଧୁ ନୁହଁ, ସେ ଜଗନ୍ନାଥ ମୋତେ ସାହାଯ୍ୟ କରିଛନ୍ତି, ମୋତେ ଜଗନ୍ନାଥ ସାହାଯ୍ୟ କରିଛନ୍ତି। କାହିଁକିନା ମୁଁ ଟିକେ ହନୁମାନ ଚାଳିଶା କରେ, ଆଉ ସେ ହନୁମାନ ଚାଳିଶା ଆଉ ଜଗନ୍ନାଥଙ୍କର ଭଜନ ଗାଏ। ମୁଁ ସେ ଭଜନ ଭାବରେ ଡାକେ, ପ୍ରଭୁ ଯଦି ମୋର କିଛି ଭୁଲ ଥାଏ କି ତୁମକୁ ଦର୍ଶନ କରିବାର କିଛି ମୋର ତ୍ରୁଟି ଥାଏ, ତାହେଲେ ଦର୍ଶନ ଦେବ। ତେଣୁ ତାଙ୍କର ଯେତେବେଳେ ଡାକରା ଆସିଲା, ମୁଁ ଆଜି ବହୁତ ଖୁସି ଅନୁଭବ କରୁଛି।
ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ ଦେଖେ, ଜୟ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମୁଁ ଟିକେ ବୁଲିଗଲେ। ହଁ, ଜୟ ଜଗନ୍ନାଥ। ନାଁ କହିଲେ?
ଝୁନୁଲତା ମୁଦୁଲି।
ଝୁନୁଲତା। ଆଚ୍ଛା, ହଁ, କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ ଆସିଛୁ। ଭୁବନେଶ୍ୱରରୁ।
ଭୁବନେଶ୍ୱର କୋଉ ଜାଗା?
ମଞ୍ଚେଶ୍ୱର।
ଭୁବନେଶ୍ୱର ପୁଣି ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଏରିଆ ନାଇଁ କି? ଆଚ୍ଛା ହଉ, ଆଜି କେତେବେଳେ ଆସିଲେ ନା କାଲିଠୁ ଆସିଲେଣି?
ନାଇଁ ଆଜ୍ଞା, ଆଜି ଆମେ ସକାଳୁ ଆସିଲୁ।
ସକାଳୁ ଆସିଲେ, ଦର୍ଶନ ସରିଲାଣି?
ଆଜ୍ଞା।
ଭାଗ୍ୟବାନ ଲୋକ। ଆଉ କିଏ କିଏ ଆସିଛନ୍ତି ଆପଣ?
ହଜବେଣ୍ଡ ଆସିଛନ୍ତି ଆଉ ପୁଅ ଆସିଛି, ମୁଁ ଆସିଛି।
ହଜବେଣ୍ଡ ଆସିଛନ୍ତି, ପୁଅ ଆସିଛି, ତିନି ଜଣ। ତିନି ଜଣ ହେଲେନି କି? ତିନି ଜଣ ଆସିକି ଦର୍ଶନ କରିସାରିଲେଣି?
ଆଜ୍ଞା, ଏଇ ଜଷ୍ଟ ଦର୍ଶନ ସରିଲା।
କ'ଣ ଏଇ ଯୋଉ ଇଂରାଜୀ ପୁରୁଣା ବର୍ଷ ଯାଉଛି ବୋଲି ଟିକେ ମହାପ୍ରଭୁ ଦର୍ଶନ?
ନାଇଁ ଆଜ୍ଞା।
ସେମିତି କିଛି ନାହିଁ?
କାଳିଆର ଆଜି ଡୋରି ଲାଗିଥିଲା, ଆସିଗଲି ସେମିତି।
ଆରେ କାଳିଆ, ତୁ ଠିକ ଟାଇମରେ ଏତେ ଡୋରି କାହିଁ ଲଗଉଛୁ? ଏ ଭିଡ଼ ଭାଡ଼ିରେ କାହିଁ ଏତେ ଡୋରି ଲଗଉଛୁ? ଭୁବନେଶ୍ୱର ଲୋକ ରାତି 10ଟାରେ ପହଞ୍ଚିଲେ ଦର୍ଶନ କରିବେ, ଘରକୁ ଯିବେ। ଆଉ ଭିଡ଼ ତାହେଲେ କାଳିଆର ଡୋରି, ଆଉ ତାକୁ କିଏ କ'ଣ କହିବ? ଆଚ୍ଛା ମା, ଜୀବନ କାଳ ଭିତରେ କ'ଣ ଅନୁଭବ କରିଛନ୍ତି ଆପଣ?
ଅନୁଭବ ତ ବହୁତ କିଛି କରିଛି। ଗୋଟେ ଅନୁଭୂତି ମୁଁ କହିବି।
କହିଲା ବେଳକୁ ବାକରୁଦ୍ଧ ହେଇଯାଉଛି, ତଥାପି ଆମେ ତ କିଛି ଜାଣିବା କ'ଣ ରହିଛି ଆପଣ କହିବାକୁ ଚାହୁଁଛନ୍ତି।
ମୁଁ ଆକ୍ଚୁଆଲି ଯେବେ 9th କ୍ଲାସ୍ରେ ପଢ଼ୁଥିଲି, ସେତେବେଳେ ପୁରୀ ଆସିଥିଲି। ସ୍କୁଲ ତରଫରୁ ଟୁରିଷ୍ଟରେ ଆମେ ଆସିଥିଲୁ। ତାପରେ ମୁଁ ଆଉ 2022 ପର୍ଯ୍ୟନ୍ତ ମୁଁ ଆଉ ପୁରୀ ଆସିପାରିନଥିଲି। 2022 ପର୍ଯ୍ୟନ୍ତ ମୁଁ ଆଉ ପୁରୀ ଆସିପାରିନଥିଲି, ଯେହେତୁ ଆମେ ୱେଷ୍ଟବେଙ୍ଗଲରେ ରହୁଥିଲୁ। ଯେବେ ଭୁବନେଶ୍ୱର ହଜବେଣ୍ଡଙ୍କର ଟ୍ରାନ୍ସଫର୍ ହେଲା, ସେବେ କାଳିଆକୁ ମନେ ମନେ ବି ଏମିତି ପ୍ରଣାମ କରୁଥାଏ, ପ୍ରଭୁ ଆପଣଙ୍କ ଡୋରି ଟିକେ ଲଗାନ୍ତୁ, ମୁଁ ଓଡ଼ିଶା ଲୋକ ହେଇକି ଆପଣଙ୍କୁ ଦର୍ଶନ କରିପାରୁନି। 2022ରେ ଆସିଥିଲି। କିଛି ଜଣା ନଥାଏ ଏଠାର ମାନେ କେମିତି ଠାକୁରଙ୍କ ପାଖକୁ ଯିବାର ବ୍ୟବସ୍ଥା। ବହୁତ ବଡ଼ ଦାଣ୍ଡରେ ବହୁତ ଲମ୍ବା ଲାଇନ୍ ଥିଲା। ହଜବେଣ୍ଡ ମୁଁ ସେଇଠି ରହିଗଲେ। ମୋ ମନକୁ କ'ଣ ଆସିଲା, ମୁଁ ଏମିତି ଆଗକୁ ବଢ଼ିଲି, ଯାଏ ଆଗେ ଟିକେ ଦେଖି ଆସେ। ଜଣେ ସେବାୟତ ନନା ଭେଟ ହେଲେ। ନନାଙ୍କୁ କହିଲି, ନନା କ'ଣ କେମିତି ମାନେ ଏଣ୍ଟ୍ରି କରିବାର କିଛି ବ୍ୟବସ୍ଥା ଏଠି? କହିଲେ ଆପଣ କ'ଣ କରନ୍ତି? ମୁଁ କହିଲି ମୁଁ କିଛି କରେ ନା, ହଜବେଣ୍ଡ ଅଛନ୍ତି, ଜବ୍ କରୁଛନ୍ତି।
ନା, ଆପଣ ଏଇ ଭିତରେ ଆପଣଙ୍କ କାର୍ଡ଼ ଦ୍ୱାରା ବି ଏଣ୍ଟ୍ରି କରିପାରିବେ। ତାପରେ ଏତେ ବଡ଼ ଲମ୍ବା ଲାଇନରେ ମୋତେ ଆଉ ଠିଆ ହେବାକୁ ପଡ଼ୁନଥିଲା। ଦେହ ବି ଏମିତି ଖରାପ ହୁଏ ମୋର ବି ପେସେନ୍ସ ନଥାଏ କି ମୁଁ ଏଇ ଲମ୍ବା ଲାଇନରେ ରହିକି ଠାକୁରଙ୍କର ଦର୍ଶନ କରିପାରିବି। ଯାହା ହଉ, ମୁଁ ଭିତରେ ଏଣ୍ଟ୍ରି କରିକି ଠାକୁରଙ୍କର କେତେ ସୁନ୍ଦର ଦର୍ଶନ କରି ଗଲି। ଠାକୁରଙ୍କର ସୁନ୍ଦର ଦର୍ଶନ କରିପାରିଲି ଦର୍ଶନ।
ଆପଣଙ୍କ ଘରଟା କୋଉଠି?
ଆମ ଘର ଆକ୍ଚୁଆଲି ନୟାଗଡ଼ କଣ୍ଟିଲୋ।
ନୟାଗଡ଼ କଣ୍ଟିଲୋ ନୀଳମାଧବ। ବଢ଼ିଆ ଜାଗା, ଖୋର୍ଦ୍ଧା ଜିଲ୍ଲା। ସାର୍ଙ୍କର ଏବେ ଭୁବନେଶ୍ୱର ଟ୍ରାନ୍ସଫର ହେଇଛି।
ଆଜ୍ଞା।
ଯାହା ହଉ, କଲିକତାରୁ ଦେଖ କେଡ଼େ ମହାପ୍ରଭୁ ଦୟାଳୁ, କଲିକତା ରଖିଥିଲେ, ଘର ପାଖକୁ ନେଇ ଆସିଲେ।
ଏମିତି ବି ମହାପ୍ରଭୁ ବହୁତ ଦୟାଳୁ, ସେ ବହୁ ଭାବର ଠାକୁର, ସେ ମୋ ଭାବ ଭକ୍ତିକି ବୁଝିପାରନ୍ତି। ମୁଁ ବହୁତ ତାଙ୍କୁ, ମୋତେ ପ୍ରତିବର୍ଷ ଡୋରି ଲଗାଉଛନ୍ତି। ମୁଁ ଭୁବନେଶ୍ୱର ଆସିଲା ପରଠୁ 22ରୁ 25 ଭିତରେ ମୁଁ 3-4 ଥର ମହାପ୍ରଭୁଙ୍କୁ ଆସିକି ଦର୍ଶନ ବଢ଼ିଆ ସୁନ୍ଦର ଭାବେ କରିକି ଯାଉଛି।
ସେଇଥିପାଇଁ ତ ମହାପ୍ରଭୁ ଭୁବନେଶ୍ୱର ଆଣିଲେ। ଆଉ ଆଣିଲେ କ'ଣ ପାଇଁ? କଲିକତାରେ ଥିଲେ ଦୂର ହେଉଥିଲା, ଗୋଟା ନାଇଟ୍ ରାସ୍ତା, ଆଉ ଭୁବନେଶ୍ୱର ଘଣ୍ଟାକର ରାସ୍ତା। ମହାପ୍ରଭୁ ସେଇଥିପାଇଁ ଦେଖିଲେ ନାଇଁ, ଏ ମନ ଭିତରେ ବେଶୀ ଭାବିଲେଣି ମୋ କଥା, ତେଣୁ ନେଇ ଆସିଲେ ଭୁବନେଶ୍ୱର।
ସବୁ ବି ଠାକୁରଙ୍କୁ ସମର୍ପି ଦେଇଛି। ପ୍ରଭୁ ଯେତେବେଳେ ବି ଏମିତି ଡୋରି ଲଗାଉଥିବେ, ମୁଁ ନିଶ୍ଚୟ ଆସି ପ୍ରଭୁଙ୍କୁ ଦର୍ଶନ କରି ଏମିତି ଯାଉଥିବି।
କଲିକତାରୁ ଭୁବନେଶ୍ୱର ଟ୍ରାନ୍ସଫର ହେବା ପାଇଁ କେ ମହାପ୍ରଭୁଙ୍କୁ ଡାକିଥିଲେ?
ସବୁ କ୍ଷେତ୍ରରେ, ସବୁ ମୁହୂର୍ତ୍ତରେ ମୋର ସକାଳ ଆରମ୍ଭ ତାଙ୍କର ନାଁରେ, ଦିନ ସରେ ବି ତାଙ୍କ ନାଁରେ। ସବୁବେଳେ ପ୍ରତି ମୁହୂର୍ତ୍ତରେ ମୁଁ ପ୍ରଭୁଙ୍କୁ ଡାକୁଛି ପ୍ରତି।
ଆଚ୍ଛା, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ ଏଇଆ କହିବାକୁ ଚାହିଁବି, ସମସ୍ତେ ଭକ୍ତିର ସହକାରେ, ଭାବର ସହକାରେ, ସେ ଭାବର ଠାକୁର, ଭାବର ସହକାରେ, ଭକ୍ତିର ସହକାରେ ଡାକନ୍ତୁ, ସେ ନିଶ୍ଚୟ ସବୁ ଶୁଣିବେ। ଆମର ଯେତେ ସୁଖ ଦୁଃଖ ସବୁ କିଛି ସେ ନିଶ୍ଚୟ ଶୁଣିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସନ୍ଧ୍ୟା ଟାଇମ୍ରେ ଦେଖିଥାଏ, ଆଉ ମର୍ଣ୍ଣିଂରେ ବି ବେଳେବେଳେ 9:30ରୁ 10ଟା ଭିତରେ ଏମିତି ଦେଖିଥାଏ। ମାନେ ସେମିତି ଟାଇମ୍ ଆକ୍ଚୁଆଲି ଜଣା ନାହିଁ, କିନ୍ତୁ ଟିଭି ଅନ୍ କଲେ ଜୟ ଜଗନ୍ନାଥ ଚ୍ୟାନେଲ୍ ମୁଁ ପ୍ରାୟ ଦେଖୁଥାଏ, ଆଉ ସେଇଥିରେ ଆପଣଙ୍କ ଶୋ ଚାଲିଲେ ଦେଖେ।
ଓହୋ, ହଉ, ମହାପ୍ରଭୁ ମଙ୍ଗଳ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। देखिए, नाम बताएंगे?
सुरेश कुमार राजपुरोहित।
सुरेश कुमार राजपुरोहित। बड़ा अच्छा नाम है। कहाँ से पधारे?
जी, जालोर राजस्थान से आए।
राजस्थान, कौन सी जगह?
जालोर, जालोर।
जालोर, बड़ा अच्छा जगह है। कब आना हुआ?
ये कल ही आना हुआ है हम यहाँ।
कल आना हुआ यहाँ पे। हाँ, और आज दर्शन हो गया?
आज दर्शन हो गया प्रभु जी के, अच्छे दर्शन हुए। काफ़ी मन को शांति देने वाला ये स्थान है और चारों धाम में से एक बड़ा धाम भी है, इसे बहुत ही विख्यात है। सब पब्लिक बहुत है, बहुत ही अच्छा दर्शन हुआ है। बहुत ही सेवा वाले भी पब्लिक बहुत है यहाँ पे, जो कि यहाँ के पानी है, जैसे कि फ्री, जो फ्री पानी है, जैसे कि बहुत ही सर्विस ठीक है यहाँ पे, लोग भी बड़े बढ़िया है और एकदम मन को एक शांति देने वाला ये बहुत ही हिंदू सभी हिंदू को एक बार यहाँ जरूर विजिट करना चाहिए, एक बार ज़रूर एक बार आना चाहिए।
आप क्या पहली बार आए क्या?
नहीं सर, मेरा ये दूसरी बार है।
ये दूसरी बार। इससे पहले कब आए थे?
इसी बार से एक साल पहले आए थे, दिसंबर में महीने में आए थे।
यही दिसंबर में। ये दिसंबर से आपके ज़्यादा प्यारा है क्या दिसंबर महीना?
यार ये छुट्टियाँ इसी दिन में मिलती है हमको और नए साल की शुरुआत भी भगवान का नाम से वो तो अच्छी रहता है, इसलिए।
तो राजपुरोहित हो, नया साल हमारे थोड़ी ना ये अंग्रेजों का है, ये हमारे हिंदुओं का थोड़ी ना ये नया साल है। ये तो कैलेंडर पलट जाता है, अंग्रेजों ने इसको नया साल बनाया है, लेकिन हमारे आप पुरोहित, चलो कोई बात नहीं है।
आपकी बात सही है, लेकिन सबके हिसाब से नए साल है तो
आपके हिसाब से तो आप तो राजपुरोहित हो, आप जितने जहाँ जहाँ जैसे आपके जजमान हैं उनका हित करना आपका काम है, तो आप इनको नया साल अंग्रेज बना दोगे तो वो फिर आपको क्यों ढूंढेंगे? अंग्रेज तो हाय बाय करके चले जाते हैं, रात रात को 12 बजे उनका सुबह होती है, हमारा तो सूर्य उदय से सुबह होती है। चलिए कोई बात नहीं। अच्छा एक चीज़ बताइए, जो पिछले बार आप आए हुए थे कैसे लगा था?
बढ़िया, एकदम बढ़िया अनुभव है। उसी अनुभव से वापस एक बार आना हुआ हमारा।
दोबारा आ गए। चलो जैसे भी, चाहे नवंबर हो चाहे दिसंबर हो चाहे जनवरी हो, कोई भी हो, आए तो कितने लोग आए हो आप?
हम टोटल सर 15 से 16 जने हैं।
टोटल 15-16, और कोई नहीं थे?
15-16 पूरा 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 ग्रुप है हमारा।
पूरा ग्रुप है। अरे एक अच्छी बात है, राजस्थान से 15-16 एक साथ पूरे कंपार्टमेंट बुक कर लिए क्या?
जी सर, पूरा।
ट्रेन आधा आधा बुक कर लिया।
जी।
इसमें कोई शरारती नहीं है?
है, शरारत भी है, टाइम पास हुआ ऐसे। जी, बस वही है, वही है।
तो एक काम करो, आज दर्शन तो हुआ है, भगवान जी से बोले, यहाँ से कोई खाली हाथ में नहीं जाता है, ठीक है?
बोले बोले।
जो भी यहाँ आए हैं, पधारे हैं, वो खाली हाथ में कभी नहीं जाते हैं। और अगले बार जितने तुम्हारे दोस्त वगैरह आए हुए, आप जरूर इनको मिठाई भेजना। इनके पास खाली मिठाई भेजने से नहीं चलेगा, दावत देंगे, क्यों?
पक्का पक्का पक्का।
लेकिन वो वाला दावत पूरे शुद्ध सात्विक वाला दावत।
हम तो पूरा ब्राह्मण है, पूरा राजपुरोहित ही है हमारा समाज।
सारे ही राजपुरोहित है, इसीलिए तो मैं कह रहा था। तो फिर नया साल अंग्रेजी में क्यों मना के पटाखा फोड़ोगे? नो।
मनाते नहीं है, लेकिन क्या कैलेंडर के हिसाब से मनाते नहीं है हम। न्यू ईयर तो सिर्फ वो जो होती है, हाँ।
अच्छा, चलिए कोई बात नहीं। चलिए, आपको मिलकर अच्छा लगा, बहुत बहुत धन्यवाद। जय जगन्नाथ, ଧନ୍ୟବାଦ। ସ୍ୱାଗତ କରିବା ଦର୍ଶକ ବନ୍ଧୁ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। ଜୟ ଜଗନ୍ନାଥ। ଟିକେ ଭୁଲିଗଲେ।
ଜୟ ଜଗନ୍ନାଥ। ମୋ ନାଁ ରାମକୃଷ୍ଣ ବେହେରା, ପୁରୁଷୋତ୍ତମପୁର, ଗଞ୍ଜାମ।
ପୁରୁଷୋତ୍ତମପୁର, ଗଞ୍ଜାମ। କ'ଣ ଅନୁଭୂତି ଅଛି?
ଅନୁଭୂତି ତ କହିବାକୁ ଗଲେ ବହୁତ ଅଛି। 2023 ମସିହାରେ ମୋ ବାବାଙ୍କ ଦେହ ବହୁତ ଖରାପ ହୋଇଯାଇଥିଲା। ତାଙ୍କର ହାର୍ଟ ଫଙ୍କସନ୍ କମି କମି 25% ପଳେଇ ଆସିଥିଲା। ସେତେବେଳେ ମୁଁ ଭଗବାନଙ୍କୁ ପ୍ରାର୍ଥନା କରିଥିଲି ଆଉ ସମ୍ ହସ୍ପିଟାଲରେ ବହୁତ ଭଲ ଭାବରେ ତାଙ୍କର ଅସ୍ତ୍ରୋପଚାର ହୋଇଥିଲା ଆଉ ସେ ଭଲ ହୋଇ ପୁଣି ମୋ ପାଖକୁ ଫେରିଥିଲେ। ଏବେ ବି ମୋ ସହିତ ଅଛନ୍ତି, ବାପା ଅଛନ୍ତି ସେ ମୋ ସହିତ। ତାପରେ ବି ଜୀବନରେ ବହୁତ ପରିସ୍ଥିତିର ସମ୍ମୁଖୀନ ହୋଇଥିଲି। ବହୁତ ଖରାପ ସମୟ ଚାଲିଥିଲା, ବାହାଘର ବି ଠିକ୍ ହେଇପାରୁନଥିଲା। ସେଇ ଭଗବାନଙ୍କୁ ହାତ ଟେକି ଦେଲି। ଗୋଟେ ଖରାପ ପ୍ରପୋଜାଲଟେ ଗୋଟେ ମୋତେ ପଡ଼ିଯାଇଥିଲା, ଯେଉଁଟାକି ଶେଷ ସମୟରେ ପ୍ରଭୁ ମୋତେ ସେଥିରୁ ବର୍ତ୍ତେଇ ଦେଲେ। ମୁଁ ଜାଣିପାରିଲି ଯେ ସିଏ ଆଉ ଜଣଙ୍କ ସହିତ ସମ୍ପର୍କରେ ଅଛି, ଆଉ ସିଏ ବି ଗଲା। ଏବେ ମୋ ସ୍ତ୍ରୀ ଆଉ ବାପାଙ୍କୁ ନେଇକି ଆସିଛି। ଆହୁରି ବି ଗୋଟେ ସୁନ୍ଦର ଅନୁଭୂତି ହେଉଛି। ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲି ଯେ ପ୍ରଭୁ, ଆଉ ଆପଣଙ୍କର ତ ସବୁବେଳେ ଡାକୁଛି, ଆଉ ଆପଣ କାହ୍ନା ହେଇକି ମୋ ଘରକୁ ଆସନ୍ତୁ, ମୁଁ ଆପଣଙ୍କ ବାଲ୍ୟଲୀଳା ଉପଭୋଗ କରିବି। ଭଗବାନ ସେଇ କାହ୍ନା ହେଇକି ମୋ ପୁଅ ରୂପରେ ଆସୁଛନ୍ତି। ମୁଁ ତାକୁ କାହ୍ନା ବୋଲି ନାଁ ବି ଦେଇଛି। ଆଜି ହେଉଛି ତାର ଦ୍ୱିତୀୟ ଜନ୍ମ ବାର୍ଷିକୀ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଇଏ ବି ଜୟ ଜଗନ୍ନାଥ କୁହେ। ସେ ଜୟ ଜଗନ୍ନାଥ କହିଦିଅ ବାବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଦିଅ, ଜୟ ଜଗନ୍ନାଥ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ମଧ୍ୟାହ୍ନ ସମୟ, ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଦେଖି ମା, ସିଧା ମୁଣ୍ଡିଆ ନାହିଁ, ସିଧା ଦେଖିକି ହବ। ନା କହିଲେ?
ଅଳକା ମଞ୍ଜରୀ ପଣ୍ଡା।
ହାତ ତଳକୁ। କଳପ ମଞ୍ଜରୀ ପଣ୍ଡା, କୋଉଠୁ ଆସିଛନ୍ତି ମା?
ଆମ୍ବପୁଆ, ବ୍ରହ୍ମପୁର, ବ୍ରହ୍ମପୁର ଆମ୍ବପୁଆରୁ ଆସୁଛି, ଗଞ୍ଜାମ ଜିଲ୍ଲା।
ଗଞ୍ଜାମ ଜିଲ୍ଲା ଆମ୍ବପୁଆ। କ'ଣ ଅନୁଭୂତି ଅଛି କୁହନ୍ତୁ।
ମୋର ଏବେ ଜଷ୍ଟ ମାନେ 15 ଦିନ ତଳର କଥା। ଜୟ ଜଗନ୍ନାଥ ଭଗବାନ ମୋ ମାଆକୁ ବଞ୍ଚେଇ ଦେଲେ। ସେଇଥିପାଇଁ ମୁଁ ଏବେ ଭଗବାନଙ୍କୁ।
କ'ଣ ହେଲା, ମାଆକୁ ବଞ୍ଚେଇ ଦେଲେ?
ମାର ବ୍ରେନ୍ ଷ୍ଟ୍ରୋକ୍ ହେଇଯାଇଥିଲା। ସେ ଠିକ୍ ଥିଲେ, ହଠାତ୍ କ'ଣ ହେଲା, ସେ ଜ୍ୱର ହେଇକି ବ୍ରେନ୍ ଷ୍ଟ୍ରୋକ୍ ହେଲା। ସେ ହଠାତ୍ ସେ ପଡ଼ିଗଲେ, ସାଙ୍ଗେ ସାଙ୍ଗେ ଆଇସିୟୁ ନିଆ ହେଲା। ଆଇସିୟୁ ନିଆ ହେଲା ପରେ ସେ ଚାରି ଆମେ ସବୁ ଅଧୈର୍ଯ୍ୟ ହେଇଯାଇଥିଲୁ। ମାଆଙ୍କ ସ୍ୱାସ୍ଥ୍ୟ ବହୁତ ଖରାପ ଯୋଗୁଁ ଆମେ ବହୁତ ଅଧୈର୍ଯ୍ୟ ହେଇଯାଇଥିଲୁ। ମୋ ଭାଇ ଫୋନ୍ କଲେ, ଆଉ ତୁ ଆସେ, ମାଆଙ୍କର ଦେହ ବହୁତ ସିରିୟସ୍। ତ ମୁଁ ସେତେବେଳେ ଭଗବାନ ଜଗନ୍ନାଥ କହିଲି, ଭଗବାନ, ମୋ ମାଆକୁ ଯଦି ଭଲ କରିଦେବେ। ମା କହିଥିଲେ ମାଘ ମାସରେ ଯାଇକି ରହିବା, ବରମ ପୁରୀରେ ଯାଇକି ରହିବା କହିଥିଲେ। ମୁଁ ଭଗବାନ, ତମକୁ ତ ପୁରୀରେ ରହିବା ପାଇଁ କହିଥିଲେ, ମା ତାଙ୍କ ଦେହ କାହିଁକି ଏତେ ଖରାପ କଲେ? ତାଙ୍କୁ ଯଦି ଭଲ କରିଦେବେ, ମୁଁ ଯାଇକି ତମ ପାଖରେ ମାଘ ମାସରେ ମାଆକୁ ଧରିକି ଗଲା ପରି କରିଦିଅନ୍ତୁ। ସେତେବେଳେ ମାଆଙ୍କର ଭାଇଙ୍କର ଫୋନ୍ ଆସିଲା ତ ବୋଉଙ୍କୁ ଆଇସିୟୁରେ ରଖାହେଇଛି, ପୁରା ଏବେ ସେନ୍ସ ଆସିଲାଣି, ଇମ୍ପ୍ରୁଭ୍ ହେଇଗଲାଣି। ସେଇଥିରେ ମୁଁ ଭଗବାନ ଜଗନ୍ନାଥଙ୍କୁ ଏତେ ଧନ୍ୟବାଦ ଜଣାଉଛି। ସିଏ ମୋର ମାଆଙ୍କର ଦେହ ଭଲ କରିଦେଇଛନ୍ତି। ଏବେ ପୁରା ଭଲ କରିଦିଅନ୍ତୁ। ଏବେ ଘରକୁ ଆସିଛନ୍ତି, ସେ ଠିକ୍ ଅଛନ୍ତି। ତେଣୁ ମୁଁ ଆଜି ଆସିଛି, ସାଙ୍ଗେ ସାଙ୍ଗେ ମୁଁ ଚାଲିଯିବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଦେଖେ ଜୟ ଜଗନ୍ନାଥ ଟିଭି। ଜଗନ୍ନାଥଙ୍କୁ ସବୁବେଳେ ଦର୍ଶନ କରିବାକୁ ମୋର ବହୁତ ଆଗ୍ରହ। ସବୁବେଳେ ଆସେ ଆଉ ବିଶ୍ୱାସ କରେ ଜଗନ୍ନାଥଙ୍କୁ। ସେ ସମସ୍ତଙ୍କର ଜଗତର ମଙ୍ଗଳ କରନ୍ତୁ ଏବଂ ସମସ୍ତଙ୍କୁ ଚକ୍ର ଆଢ଼ୁଆଳ ରଖନ୍ତୁ। ଭାରତର ବର୍ଷର, ପୃଥିବୀର, ଜଗତର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏହା ମୋର ନିବେଦନ ଜଗନ୍ନାଥ ଠାରେ। ଆଉ
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ମଧ୍ୟାହ୍ନ ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସାଙ୍ଗ କରିବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ଆଉ ହଁ, ମହାପ୍ରଭୁଙ୍କ ନାମ ନିଅନ୍ତୁ। ନାମ ନେବା ଅତି ସହଜ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତାହେଲେ ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଏହି ପୌଷ ମାସରେ ଶ୍ରୀକ୍ଷେତ୍ର ପୁରୀରୁ ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।
ଶ୍ରୀମନ୍ଦିର ଦ୍ୱାରଫିଟା ରାତି 2ଟା,
ମଙ୍ଗଳ ଆଳତୀ ଭୋର 3ଟା,
ବେଶ ଶୃଙ୍ଗାର ସକାଳ 6ଟା।
ମା ବାଟମଙ୍ଗଳାଙ୍କ ଦର୍ଶନ ସକାଳ 7:30।
ଭକ୍ତଙ୍କ ଅନୁଭୂତି ସକାଳ 9ଟା, ଦିନ 12:30 ଓ ସନ୍ଧ୍ୟା 7ଟା।
ଦିବ୍ୟ ପତାକା ଲାଗି ଅପରାହ୍ନ।